ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଆଜି ଅନେକ ଯୁବକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତେବେ ସିଏ ହେଉଛନ୍ତି ଯୁବ କବି ଶିବାନନ୍ଦ ବାରିକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ତାଙ୍କୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କେମିତି ଅଛନ୍ତି ଆପଣ?
ମୁଁ ତ ଏକଦମ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much.
ଆଜ୍ଞା
ଯେମିତି କହିଲି କି ଆଜି ଅନେକ ଲୋକଙ୍କ ପାଇଁ, ଅନେକ ଯୁବ ଲେଖକ ଯେଉଁମାନେ ସାହିତ୍ୟକୁ ଭଲ ପାଉଛନ୍ତି, ତ ସେମାନଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି।
ଆଜ୍ଞା
ତ ଜାଣିବା ପାଇଁ ଚାହିଁବି କି ଏ ଲେଖିବାର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଆଜ୍ଞା। ପ୍ରଥମ କଥା ହେଲା, ମୁଁ MBC ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣଙ୍କୁ ବି ଧନ୍ୟବାଦ ଦେବି ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଜାଗା ଦେଇଥିବାରୁ ଏବଂ ଲୋକଙ୍କ ସହିତ କିଛି ଭାବ ଦେବା ନିଆ କରିବା ପାଇଁ ଏବଂ ମୋ ବିଷୟରେ ଏତେ ସୁନ୍ଦର ଆପଣ ପ୍ରଶ୍ନ ଯେମିତି ପଚାରିଲେ ଯେ ଲେଖିବା ପାଇଁ। ମୁଁ ଭାବେ ଲେଖିବାଟା ଗୋଟେ ଯାତ୍ରା ନୁହଁ, ବରଂ ଲେଖିବାଟା ଗୋଟେ ଆମ ସମସ୍ତଙ୍କର ରୁଚି।
ଆଚ୍ଛା
ଯେମିତି ଆମେ ଓଡ଼ିଆ ଭାଷାକୁ ଭଲ ପାଉ, ଓଡ଼ିଆ ସାହିତ୍ୟକୁ ଭଲ ପାଉ, ମାଟିକୁ ଭଲ ପାଉ, ତେଣୁ ଯେଉଁ ଭଲ ପାଇବାର ଧାରା ଭିତରେ ଲେଖିବାର ଆରମ୍ଭଟା ହୁଏ କୋଉଠି ନା କୋଉଠି। ଏବଂ ମୁଁ ପ୍ରଥମତଃ କହିବି ମୋ ମାଆଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ପିଲାଟି ବେଳୁ ଲେଖିବା ପୂର୍ବରୁ ମୁଁ କହିବା ଶିଖିଥିଲି ସ୍କୁଲ ମାନଙ୍କରେ ହଉ ଯେକୌଣସି ଜାଗାରେ, ଏବଂ ଏଜ୍ ଏ ଆଙ୍କର ବି ମୁଁ ଯେତେବେଳେ ଛୁଆ ଥିଲି ସେତେବେଳେ ବି ମୋ ମା ପ୍ରାରମ୍ଭ ବୌଦ୍ଧ ଶ୍ରେଣୀ ଯେତେବେଳେ ମୁଁ ଶିଶୁ ମନ୍ଦିର ପଢ଼ୁଥିଲି, ସେ ସମୟରୁ କହିବାର ଗୋଟେ ଯେଉଁ ଇଚ୍ଛା ଥିଲା ମୋ ଭିତରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ କହିବାଟା ବୋଧେ ଲେଖାରେ ପରିବର୍ତ୍ତିତ ହେଇଥିଲା।
ଆଚ୍ଛା
ଏବଂ କଲେଜ ଲାଇଫରେ ମୁଁ ହାଇସ୍କୁଲ ବେଳେ କିଛି କିଛି ଲେଖୁଥିଲି, ଗୋଟେ ଶିଶୁ ସାହିତ୍ୟ ବେଳେ ଅଳ୍ପ ଅଳ୍ପ ଜିନିଷ ଲେଖେ, କିନ୍ତୁ କଲେଜ ପରଠୁ ମୁଁ ଟିକେ ଟିକେ ଲେଖିବା ଆରମ୍ଭ କଲି। ଏବଂ କଲେଜ ପରେ ଯେତେବେଳେ ମୋର ଗୋଟେ ଚାକିରି ଜୀବନ ଆରମ୍ଭ ହେଲା, ତାପରେ ପରେ ମୁଁ ଲେଖା ଯେତେବେଳେ ଅଧିକା ପଢ଼ିଲି, ଲେଖିବାର ଗୋଟେ ଧାରାଟା ଆଉ ଟିକେ ଆରମ୍ଭ ହେଲା, ସେପଟେ ଲେଖା ଲେଖି କରୁଛି।
ଆଚ୍ଛା, ଯେମିତି କହିକି ପିଲାଦିନରୁ ଇଣ୍ଟରେଷ୍ଟ ଥିଲା କି ସାହିତ୍ୟକୁ ନେଇକି ହଉ ବା କହିବାକୁ ନେଇକି ହଉ, ତା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଧୀରେ ଧୀରେ ସେଇ ଜିନିଷଟାକୁ ଡେଭଲପ୍ ମଧ୍ୟ କରିଲେ ଆଉ ଆଙ୍କରିଂ ମଧ୍ୟ କରୁଛନ୍ତି ଏତେ ସୁନ୍ଦର।
ଆଜ୍ଞା ଆଜ୍ଞା।
ତ ଦୁଇଟା ଯାକକୁ ଯେତେବେଳେ ଆଙ୍କରିଂ କ୍ଷେତ୍ରରେ ପାଦ ଥାପିଲେ, ତ ସାହିତ୍ୟ ଆପଣଙ୍କୁ କେତେ ହେଲ୍ପ କରିଛି?
ନିଶ୍ଚିତ ଭାବରେ ମୁଁ କହିପାରିବି, କାରଣ ଭାଷା ହେଉଛି ଆମର ଗୋଟେ ଅସ୍ମିତା, ଭାଷା ହେଉଛି ଆମର ଗୋଟେ ଆବଶ୍ୟକତା, ଭାଷା ହେଉଛି ଗୋଟେ ଆମର ପରିଚୟ, ଏବଂ ଭାଷାକୁ ନେଇକି ଆମେ ବିଶ୍ୱସ୍ତରରେ ପହଞ୍ଚି ପାରିବା, ଏଇଟା ଗୋଟେ ନିଶ୍ଚୟ ଗୋଟେ ଅବଶ୍ୟ ସମ୍ଭାବୀ କଥା।
ଆଜ୍ଞା
ଏବଂ ମୁଁ ଭାବେ ଆଙ୍କରିଂ ପାଇଁ ଆଜି ଯଦି, ଯେହେତୁ ଆଙ୍କରିଂ ଗୋଟେ ବର୍ତ୍ତମାନ ପେଶାରେ ବି ପରିଗଣିତ ହେଇଛି, କିନ୍ତୁ ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଭାଷା ମୋତେ ବହୁତ ସାହାଯ୍ୟ କରିଛି ଏଇଥିପାଇଁ। ଏବଂ ମୁଁ ପିଲାଦିନେ ଗୋଟେ ଭଲ ଓରାଟର ଥିଲି, ବା କଥା କହିବା ବା ପ୍ରବନ୍ଧ ଲେଖିବା ହଉ କିମ୍ବା ତା ସହିତ ଭାଷଣ ଦେବା, ଏସବୁ କ୍ଷେତ୍ରରେ ମୁଁ ବହୁତ ଧୁରନ୍ଧର ଥିଲି।
ଆଚ୍ଛା
ମୋର ମନେ ଅଛି ଗାଁରେ ଯେତେବେଳେ ଆମର ଗଣେଶ ପୂଜା ହୁଏ, ମୋ ଘର କବିସୂର୍ଯ୍ୟନଗର, ସେଇଠି ପାଖରେ ଗୋଟେ ଆମ୍ବପୁଆ ଗାଁ ଅଛି, ସେଇଠି ଆମର ଗଣେଶ ପୂଜା ହୁଏ, ସେଇଠି ପ୍ରାୟ ଡିବେଟ୍ ଏବଂ ଗୀତ ଏସବୁ କାର୍ଯ୍ୟକ୍ରମ ଜାରି ରହେ।
ହୁଁ ଓକେ
ଏବଂ ତାରି ଭିତରେ କୋଉଠି ନା କୋଉଠି ମୋ ଭିତରେ ଗୋଟେ ଉତ୍ସାହ ଥିଲା, ପ୍ରେରଣା ଥିଲା କି କିଛି ଗୋଟେ କରିବା ପାଇଁ, କହିବା ପାଇଁ, ପୁରସ୍କାର ବାହାନାରେ ହଉ, ଯୋଉଟାକି ପରବର୍ତ୍ତୀ ମୁହୂର୍ତ୍ତରେ ମୋ ପାଇଁ ଗୋଟେ ପ୍ରେରଣା ଥିଲା।
ଆଚ୍ଛା,
ତେଣୁ ନିଶ୍ଚିତ ଭାବରେ ମୁଁ କହିପାରିବି ଯେ ସାହିତ୍ୟ ନିଶ୍ଚୟ ଆମକୁ, ସାହିତ୍ୟ କେବଳ ଆଙ୍କରିଂ ପାଇଁ ନୁହଁ, ଆପଣ ଯେକୌଣସି ଫିଲ୍ଡ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ସାହିତ୍ୟ ନିହାତି ଜରୁରୀ, କାରଣ ସାହିତ୍ୟ ହେଉଛି ଗୋଟେ ସଭ୍ୟତାର ଭିତ୍ତି, ତାରି ଉପରେ ଆପଣ ଯାହା ବି ଗଢ଼ିପାରିବେ, ସିନେମା କଥା କୁହନ୍ତୁ, ଆପଣଙ୍କର ଚଳଚ୍ଚିତ୍ର, ଯେକୌଣସି କଥା।
ଯେକୌଣସି ଆଜ୍ଞା ଆଜ୍ଞା ନିହାତି ନିହାତି ଆଗକୁ ଅନେକ କଥା ହେବା ବିଷୟରେ।
ତେଣୁ
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା ନିଶ୍ଚୟ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରୀରୁ ନିହାରିକା ତ୍ରିପାଠୀ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜି ଆମ ସହିତ ଶିବାନନ୍ଦ ଅଛନ୍ତି, କଥା ହୁଅନ୍ତୁ।
ହଁ।
ହ୍ୟାଲୋ,
ହଁ, ଶିବାନନ୍ଦ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଚ୍ଛା, ନିହାରିକା ଦିଦି କେମିତି ଅଛନ୍ତି ଆପଣ?
ବଢିଆ ଅଛି। ତମକୁ ଆଜି ଲାଇଭରେ ଦେଖିକି ମତେ ବହୁତ ଖୁସି ଲାଗିଲା। ମୁଁ ବି ଟିଭି ଅନ୍ କରିକି ରଖିଛି, କିନ୍ତୁ ଏପଟକୁ ପଳେଇ ଆସିଛି କଥା ହେବା ପାଇଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା,
ତମେ ଆମ ଯୁବକ ମାନଙ୍କ ପାଇଁ ପ୍ରେରଣା କହିବାକୁ ଗଲେ।
ଆପଣଙ୍କ ଆଶୀର୍ବାଦ ନିହାତି, ଏବଂ ଆପଣ ବି ଅନେକ କାମ କରୁଛନ୍ତି। ଉର୍ଜାବାନ ଓଡ଼ିଶା ତାଙ୍କର ଗୋଟେ ଫାଉଣ୍ଡେସନ ଅଛି ଦିଦିଙ୍କର ପୁରୀରେ, ବହୁତ ବଡ଼ ଫାଉଣ୍ଡେସନ, ଆଉ ସେ ବହୁତ ଲୋକଙ୍କ ପାଇଁ ସେବା ବି କରୁଛନ୍ତି।
ଆଚ୍ଛା,
ନିକଟରେ ମୁଁ ଯାଇଥିଲି ବି ପୁରୀ, ତାଙ୍କର ବହୁତ କାମ ବି ଚାଲିଛି, ସୋସିଆଲ ଅର୍ଗାନାଇଜେସନ ମୁଁ ଦେଖିଛି, ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଦେବା ହଉ। ବହୁତ ବହୁତ ଧନ୍ୟବାଦ ଦିଦି, ଯୋଡ଼ି ହେଇକି ବହୁତ ଖୁସି ଲାଗିଲା ଆପଣଙ୍କ ସହିତ।
Thank you. ଏମିତି ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ନିହାତି, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ପିଲାଦିନରୁ ହିଁ ଏଇ ଜାରି ଥିଲା କି ନାହିଁ, ଇଚ୍ଛା ଥିଲା ଆପଣଙ୍କର ଲେଖିବାକୁ ନେଇକି ରୁଚି ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଆପଣ ଜାଣିପାରିଲେ କି ନାଇଁ ମୁଁ ବି ସୁନ୍ଦର ଲେଖିପାରିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ପ୍ରଥମେ ଯେତେବେଳେ କିଛି ଜିନିଷ ଲେଖୁଥିଲେ, ତ କାହାକୁ ପ୍ରଥମେ ଶୁଣଉଥିଲେ ବା ପଢ଼ଉଥିଲେ?
ନାଇଁ, ପ୍ରଥମ କଥା ହେଲା ଯେତେବେଳେ ମୁଁ ଲେଖୁଥିଲି ମୋ ଭିତରେ ଗୋଟେ ଭୟ ରହୁଥିଲା ଯେ ବୋଧହୁଏ, କାରଣ ଗୋଟେ ଆମ ପରିବେଶ ସୀମିତ ଥାଏ, ସେଇ ପରିବେଶ ଭିତରେ ଯେତେବେଳେ ଆମେ ବଢ଼ୁଥିଲେ, ମୋ ସାର୍କମଷ୍ଟାନ୍ସ ଭିତରେ ଯେଉଁ ଲୋକମାନେ ଥିଲେ ଯେ ସେମାନେ ବି ଲେଖିବାକୁ ଭଲ ପାଆନ୍ତି ସେମିତି ତ ନୁହଁ, ଆପଣଙ୍କୁ ମିଳିବ ନାହିଁ।
ଆଚ୍ଛା ଆଜ୍ଞା
କିନ୍ତୁ ସେଇ ସମୟରେ ମୋର ଜଣେ ଭାଇ ଥିଲେ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ DIT ଗଞ୍ଜାମରେ ଟ୍ରେନିଂ ନେଉଥିଲି, ସେଇ ଟାଇମ୍ରେ ମୋର ଜଣେ ବେଷ୍ଟି ଥିଲା ଶିବରାମ, ପ୍ରାୟତଃ ତାକୁ ମୋର ଲେଖା ଗୁଡ଼ାକ ପଢ଼ାଏ, ସେ ଖୁସି ହୁଏ ବେଳେବେଳେ। ଆଉ ସିଏ ଗୋଟେ ମଣିଷ ଯେ ପ୍ରତ୍ୟେକ ସମୟରେ ମୋତେ କହେ ଯେ ଏଇଟା ଭଲ ନୁହଁ, ଆଉ ଟିକେ ଭଲ ହେଇପାରିବ, ନିହାତି ଗୋଟେ ଇନ୍ସପିରେସନ୍ ବି କହିପାରିବି। ତାକୁ ବହୁତ ସମୟ ମୁଁ ଦେଖାଏ, ଏବଂ ଆଙ୍କରିଂର ଜର୍ଣ୍ଣି ବି ସେଇଠୁ ଷ୍ଟାର୍ଟ ହେଇଥିଲା।
ହୁଁ
ଏବଂ ଅନେକ ଟାଇମ୍ରେ ସେ କହେ, ମୁଁ ପୂର୍ବରୁ ବହୁତ ଶୋ କରିଛି, ସେ ଟାଇମ୍ରେ ବି ସେ କହେ ଯେ ଏଇଟା ହଉନି, ଆଉ ଟିକେ ଭଲ ହେଇପାରିବ, ଆଉ ଟିକେ ବେଟର ହେଇପାରିବ। ଏବଂ ତାପରେ ପରେ ମୋ ମା ବହୁତ ପଢ଼ନ୍ତି। ମୋ ମା ଯେହେତୁ ଜଣେ ଭଲ ସିଙ୍ଗର ବି, ଆଉ ବହୁତ ଷ୍ଟେଜ୍ ଶୋଜ୍ ବି ସେ କରୁଛନ୍ତି ବର୍ତ୍ତମାନ, ତେଣୁ ମା ପଢ଼ନ୍ତି, ମା ଖୁସି ହୁଅନ୍ତି। ପିଲାଦିନେ ବି ଥରେ ଅଧେ ସେ ପଢ଼ନ୍ତି, କିନ୍ତୁ ମାଆଙ୍କ ଆଗରେ ମୋତେ କହିବା ପାଇଁ ଖୁବ୍ ଲାଜ ଲାଗେ ଯେଉଁ ଜିନିଷ ଗୁଡ଼ାକ ଯେ ଏଇଟା ଭଲ ହେଇଛି କି, ପଢ଼େ ଟିକେ କହ, ଏଇ ଜିନିଷଟା ମାଆଙ୍କ ଆଗରେ ମୋତେ କହିବା ପାଇଁ ଟିକେ କମ୍ଫର୍ଟେବଲ୍ ଫିଲ୍ ହୁଏନି।
ଆଚ୍ଛା
କିନ୍ତୁ ମା ପଢ଼ନ୍ତି, ମା ପ୍ରାୟ ପଢ଼ନ୍ତି, ମ୍ୟାଗାଜିନ୍ରେ ହଉ, କୌଣସି ଯଦି ବାହାରେ କୌଣସି ପତ୍ରପତ୍ରିକାରେ, ମୁଁ ଚୁପକିନି ତା ପାଖରେ ରଖିଦିଏ ବେଳେବେଳେ, ସେ ପଢ଼େ, ଖୁସି ହୁଏ। ଆଉ ଟିକେ ଯେହେତୁ ମା ଏତେ ଲେଖା ଲେଖି କରନ୍ତି ନାହିଁ, କିନ୍ତୁ ତାଙ୍କ ହିସାବରେ ସେ ପ୍ରାୟ ବୁଝିଯାଆନ୍ତି ଜିନିଷ ଗୁଡ଼ାକ, ତେଣୁ ଖୁସି ଲାଗେ।
ଆଚ୍ଛା ଆଚ୍ଛା, ନିହାତି ଭାବରେ ଫ୍ୟାମିଲିର ସପୋର୍ଟ ସବୁବେଳେ ରହିବା ଦରକାର।
ନିଶ୍ଚୟ ନିଶ୍ଚୟ
ଆମେ ଯାହା ବି କିଛି ହେଇଛୁ ସେମାନଙ୍କ ପାଇଁ ହେଇଛୁ। ତ ଆଗକୁ ବି ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚୟ।
ହ୍ୟାଲୋ,
ମ୍ୟାମ୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମନୋଜ କୁମାର ମହାନ୍ତ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୟୂରଭଞ୍ଜ।
କୋଉଠୁ କହୁଛନ୍ତି?
ମୟୂରଭଞ୍ଜରୁ।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ଶିବାନନ୍ଦ ଅଛନ୍ତି, କଥା ହୁଅନ୍ତୁ।
Thank
ହଁ ମନୋଜ, ଶୁଭ ସକାଳ, କେମିତି ଅଛ?
ଭାଇ ନମସ୍କାର।
ନମସ୍କାର ନମସ୍କାର, କେମିତି ଅଛ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଏକଦମ ବହୁତ ବଢିଆ ଅଛି, ଧନ୍ୟବାଦ ଯୋଡ଼ି ହେଇକି। ମନୋଜ ବି ବହୁତ ଭଲ ଲେଖା ଲେଖି କରନ୍ତି।
ଆଚ୍ଛା
ଆଚ୍ଛା, ତମର ସେପଟେ ବର୍ଷା କେମିତି ରହିଛି ଏବେ?
ବର୍ଷା ହଁ ଏଇ କାଲି ପରଦିନ ହେଇଥିଲା ପା।
ଆଚ୍ଛା ଆଚ୍ଛା, ଓକେ, ଯାହା ହଉ, ମାନେ ବର୍ଷାରେ ତାହେଲେ ପୁରା ଖୁସମିଜାଜ ଅଛ। ବହୁତ ବହୁତ ଧନ୍ୟବାଦ ମୋ ସହ ଯୋଡ଼ି ହେଲ। ଆଉ ସେ ମୋର ସାନ ଭାଇ, ବହୁତ ଶ୍ରଦ୍ଧା ଭଲ ପାଇବା ତାଙ୍କ ପ୍ରତି, ସେ ବହୁତ ସୁନ୍ଦର ଲେଖନ୍ତି ବି ଏବଂ ମୟୂରଭଞ୍ଜ ରହୁଛନ୍ତି। ଧନ୍ୟବାଦ ମନୋଜ ଆମ ସହ ଯୋଡ଼ି ହେଇଥିବାରୁ।
ଧନ୍ୟବାଦ ଭାଇ।
ଆଜ୍ଞା
ଆଜ୍ଞା, thank you so much for calling. ଯେମିତି ସମସ୍ତଙ୍କର ଭଲ ପାଇବା ଆପଣଙ୍କୁ ମିଳିଛି, ଆପଣଙ୍କ ଲେଖା ମାଧ୍ୟମରେ ହଉ ବା ଉପସ୍ଥାପନାକୁ ନେଇକି ହଉ।
ଆଜ୍ଞା ଆଜ୍ଞା
ତ ପ୍ରଥମରୁ ଯେତେବେଳେ ଆପଣ ଧୀରେ ଧୀରେ ଷ୍ଟେଜରେ, କାରଣ ସବୁ ଯଦି ଗୋଟେ ନୂଆ ଜିନିଷ ଆମେ ଆରମ୍ଭ କରୁ ତ ଧୀରେ ଧୀରେ ଆମକୁ ଡର ଲାଗେ।
ଆଜ୍ଞା, ନିଶ୍ଚୟ।
ତ ଯେତେବେଳେ ଆପଣ ଯେତେବେଳେ ଫାର୍ଷ୍ଟ ଷ୍ଟେଜ ସେୟାର କରିଥିଲେ, ଡର ଥିଲା ମନରେ? କବିତା ପାଠକୁ ନେଇକି ହଉ ବା ଲେଖାଲେଖି ନେଇକି ହଉ, ଯେତେବେଳେ ଡର ଥିଲା ମନରେ?
ହୁଁ, ନିଶ୍ଚୟ ଡରଟା ରହିବା, ଦେଖନ୍ତୁ ମ୍ୟାଡ଼ାମ, ଡରଟା ରହିବା ଜରୁରୀ। ଆପଣ କେତେ ବଡ଼ କଳାକାର ବି ହୁଅନ୍ତୁ, ଯେତେବେଳେ ମଞ୍ଚକୁ ଯାଆନ୍ତି ନିହାତି ତାଙ୍କର ହାର୍ଟବିଟ୍ ଟିକେ ବଢ଼ିଯାଏ। ଯେତେବେଳେ ଆମେ କୌଣସି ନୂଆ ଜାଗା ଦେଖୁ, ନୂଆ ମଞ୍ଚ ଚଢ଼ୁ ବା କବିତାଟେ ପଢ଼ିବା କଥା, ଆପଣଙ୍କର ପାଳି ଯେତେବେଳେ ଆସେ, ପୂର୍ବରୁ ଏନାଉନ୍ସ ହେଇଯାଏ ଯେ ୟା ପରେ ପ୍ରସ୍ତୁତ ରହିବେ ମାମା ମ୍ୟାଡ଼ାମ, ତ ନିହାତି ଡରଟା ଆପଣଙ୍କ ଭିତରେ ରହିବ।
ଆଜ୍ଞା ଆଜ୍ଞା
ମୋ ଭିତରେ ବି କୋଉଠି ନା କୋଉଠି ଥିଲା। ଆଉ ମୋର ମନେ ଅଛି, ଏବେ ତ ବହୁତ ସାରା ସୋସ୍, ମାନେ ବର୍ତ୍ତମାନ ଲକ୍ଷେ ଅଡ଼ିଏନ୍ସ ଥିଲେ ବି କୌଣସି ପ୍ରକାର ଡର ରହେନି। ଏବେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଥିଲା ଲାଷ୍ଟ ଟାଇମ୍ ଯେତେବେଳେ ମୁଁ କରିଥିଲି, around like 1 lakh, more than 1 lakh audience ବି ରୁହନ୍ତି, ସେ ଡରଟା ଆଉ ରହେନି। କିନ୍ତୁ ପ୍ରଥମ ପ୍ରଥମ ଯେତେବେଳେ ଆମେ ଷ୍ଟେଜ୍କୁ ଚଢ଼ୁଥିଲୁ ଯେ କିଛି ସ୍ଲିପ୍ କରିଯିବ କି, କଥା କହୁ କୌଣସି ପ୍ରକାର ଭୁଲ ହେଇଯିବ କି, କାରଣ ଗୋଟେ ଆଙ୍କର, ମୁଁ ଯାହା ଫିଲ୍ କରେ, ଗୋଟେ ଆଙ୍କର ହେଉଛି ଗୋଟେ ଶୋର ଲାଇଫ୍।
ଆଜ୍ଞା
କାରଣ ସିଏ ଯଦି କାର୍ଯ୍ୟକ୍ରମଟାକୁ ସେତେ ସୁନ୍ଦର ଭାବରେ ସେ ଗଡ଼େଇ ନ ନେଇ ପାରିଲା, ତାହେଲେ କାର୍ଯ୍ୟକ୍ରମଟା ଫ୍ଲପ୍ ହେଇଯାଏ। ଆଉ ଦର୍ଶକମାନେ ସବୁବେଳେ ଚାହାନ୍ତି ଯେ କେମିତି ସେ ବାନ୍ଧିକି ରଖେ। ତ ସେ ଡରଟା ମୋ ଭିତରେ ପ୍ରଥମରୁ ଥିଲା। ମୁଁ ତ ଫାଷ୍ଟ ଫାଷ୍ଟ ସ୍କୁଲ କଲେଜରେ ଟିକେ ଟିକେ ଆରମ୍ଭ କରିଥିଲି, କିନ୍ତୁ ସେତେବେଳେ ଯେତେବେଳେ ଆଉ ବହୁତ ପ୍ରିପାରେସନ୍ ଦରକାର ପଡ଼ୁଥିଲା ସେତେବେଳେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଡରଟା ଟିକେ କମିଲା କୋଉଠି ନା କୋଉଠି, ଆଉ ମୁଁ ଧୀରେ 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 ଅଭ୍ୟସ୍ତ ହେଇଗଲି।
ଆଚ୍ଛା ଆଚ୍ଛା, କହିଲେ କି ସ୍କୁଲ କଲେଜରୁ ଆପଣଙ୍କ ପ୍ରିପାରେସନ ଆରମ୍ଭ ହେଇଯାଇଥିଲା ସେଇ ଟାଇମରେ?
ଯେହେତୁ କହିପାରିବି ଗୋଟେ କଥା ଯେ ଆପଣଙ୍କର ଇଣ୍ଟରେଷ୍ଟ କେତେ ମ୍ୟାଟର କରେ, ଆପଣ କେତେ ମାତ୍ରାରେ ନିଜକୁ ସେଇଠି ସହଜ ବୋଧ କରୁଛନ୍ତି।
ହୁଁ,
ଯେ ଆପଣ ଯଦି ନାଚ ଜାଣିନାହାନ୍ତି, ଆପଣଙ୍କୁ ଜବରଦସ୍ତି କିଏ ନାଚ ଭିତରେ ଭର୍ତ୍ତି କରିପାରିବେ ନାହିଁ।
ନିହାତି
ଆପଣ ଯଦି ଇଣ୍ଟରେଷ୍ଟ ନାହିଁ ଲେଖିବା ପାଇଁ, ଆପଣଙ୍କୁ ଜବରଦସ୍ତି ମୁଁ କଲମଟେ ବା ପେପରଟେ ଧରିଲେ ଆପଣ ଲେଖିଦେବେ, ସେମିତି ନୁହଁ। ଆପଣଙ୍କ ଭିତରେ କିଛି ଥିବା ଦରକାର, ଗୋଟେ ଆଶୀର୍ବାଦ ଭଳିଆ। ତ ମୁଁ ଭାବେ ଆଜ୍ ଏ ଆଙ୍କର ଆପଣ କଥା କହି ଜାଣିବା ଦରକାର ସୁନ୍ଦର ଭାବରେ ବା ନିଜକୁ ଉପସ୍ଥାପିତ କରିପାରିବା ଦରକାର, ଏବଂ ସେଇଟା ହିଁ ମ୍ୟାଟର କରେ ଯେ ଆପଣ କେତେ ସୁନ୍ଦର ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ନିହାତି ଭାବରେ ସେଇଟା ଆପଣ ବହୁତ ସୁନ୍ଦର ଭାବରେ ଜାଣିଛନ୍ତି, ସେଥିପାଇଁ କେବଳ ଆମର କଲର ହିଁ ଜଏନ୍ କରିଛନ୍ତି ଆମ ସହିତ, ଯୋଉଟାକି ଆପଣ ଆପଣଙ୍କ ଭାଷା ମାଧ୍ୟମରେ ତାଙ୍କ ହୃଦୟରେ ସ୍ଥାନ ଗ୍ରହଣ କରିସାରିଛନ୍ତି।
ଆରେ ଆରେ, କ୍ୟା ବାତ ହେ!
ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ତ ଫୋନ୍ ଲାଇନ୍ଟି କଟି ଯାଇଛି।
କଟି ଯାଇଛି ଆଜ୍ଞା।
ଆଚ୍ଛା, ଯେମିତି କହିଲେ କି ପ୍ରଥମେ ତ ଡର ଡର ଲାଗେ, ଆଉ ସ୍କୁଲରେ ଟାଇମ୍ ମାନେ ସ୍କୁଲ ମାହୋଲରେ ଟିକେ ଅଲଗା ଥାଏ।
ହୁଁ,
ଯେତେବେଳେ ଆମେ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯେଉଁମାନେ ଟିକେ ଷ୍ଟୁଡେଣ୍ଟ ମାନେ ଟିକେ ଏକ୍ସଟ୍ରା କିଛି କରନ୍ତି ବା ଆକ୍ଟିଭିଟିରେ ପାର୍ଟିସିପେଟ୍ କରନ୍ତି, ସେମାନଙ୍କ ଓରା ଟିକେ ଅଲଗା ଥାଏ।
ନିଶ୍ଚୟ
ତ ଆପଣଙ୍କର ଯେମିତି ସ୍କୁଲରେ କେମିତି ମେମୋରି ଥିଲା?
ନିଶ୍ଚୟ। ହଁ, ସ୍କୁଲରେ ଆକ୍ଚୁଆଲି ମୁଁ ଡିଷ୍ଟ୍ରିକ୍ଟ ଲେଭେଲ ପାର୍ଟିସିପେଣ୍ଟ ବି କରିଛି ବହୁତ ଟାଇମ୍। ତାପରେ ଆମର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କପ୍ ଗୋଟେ ଥାଏ, ସେ ସମୟରେ ବି ମୁଁ ଯାଇଛି, ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି ଷ୍ଟେଟ୍ ପର୍ଯ୍ୟନ୍ତ ଆସିଛି।
ଆଚ୍ଛା,
କିନ୍ତୁ ଆଙ୍କରିଂଟା ଆପଣ ପିଲାବେଳୁ କରିପାରିବେ ନାହିଁ। ଆପଣ ଧରନ୍ତୁ ଛୋଟ ଛୁଆକୁ, ଆଜିକାଲି ତ ବହୁତ ସ୍କୋପ୍ ଆସିଗଲାଣି, କିନ୍ତୁ ଆମ ସମୟରେ ଯେଉଁ ଜେନେରେସନ୍ ଥିଲା, ଆଙ୍କରିଂ ଯେ ଗୋଟେ ସ୍କିଲ୍, ଏଇଟା ବି ଭାବିବାଟା ଗୋଟେ ଅସମ୍ଭବ ଜିନିଷ ଥିଲା ଯେ ଆପଣଙ୍କୁ ଆଙ୍କରିଂ କରିବାର ଅଛି। ବଡ଼ରେ ବଡ଼ କବିତା, ବଡ଼ରେ ବଡ଼ ଆପଣ ଗପ କହିପାରିବେ।
ନିହାତି ଆଗକୁ କଥା ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି।
ନିଶ୍ଚୟ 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 ଆଜ୍ଞା।
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ।
ମୁଁ ଗଣେଶ କହୁଛି କବିସୂର୍ଯ୍ୟନଗର।
କିଏ କହୁଛନ୍ତି?
ଗଣେଶ କହୁଛି କବିସୂର୍ଯ୍ୟନଗରରୁ।
ଆଚ୍ଛା, କେମିତି ଅଛନ୍ତି?
ହଁ, ଭଲ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ଶିବାନନ୍ଦ ଅଛନ୍ତି, କଥା ହୁଅନ୍ତୁ।
ହଁ ଶିବାନନ୍ଦ।
ହଁ ଗଣେଶ, କେମିତି ଅଛ?
ସବୁ ରାଇଟ୍।
ଆଚ୍ଛା, ବଢିଆ ବଢିଆ। ଆଚ୍ଛା, କଣ ଘରେ ସବୁ କେମିତି ମାହୋଲ?
ହଁ, ଭଲ ଅଛି।
ଆଚ୍ଛା, କଣ ପଚାରିବା ପାଇଁ ଚାହିଁବ?
ଭଲ ଅଛ ତ? ଖୁସି ତ?
ମୁଁ ଏକଦମ ବଢିଆ ଅଛି, ଖୁସିରେ ବି ଅଛି, ଦେଖିକି ତ ଜାଣିପାରୁଥିବ କ୍ୟାମେରାରୁ।
ହଁ, ଆସିଲା ବେଳେ କଣ ନେଇକି ଆସିବ?
ନିଶ୍ଚୟ ନିଶ୍ଚୟ, ବହୁତ ସାରା ସ୍ମୃତି ନେଇକି ଯିବି ଏଇଠୁ, ବହୁତ ସାରା ମେମୋରିଜ ନେଇକି ଯିବି।
ପୁରୀ ଖଜା।
ମୋର ସାଙ୍ଗ ସେ ହାଇସ୍କୁଲ।
ଆଉ ଗୋଟେ ଡିମାଣ୍ଡ ଅଛି।
ଆଜ୍ଞା, ନିହାତି ନିହାତି।
ହଁ, ଗୋଟେ ଗୀତ ଗାଅ।
ବାପରେ, ଆଙ୍କର ମାନେ କେବେ
ଆଜ୍ଞା।
ଆଉ ଗାଇବ, ମୁଁ ଶୁଣିଛି, ପିଲାଦିନୁ ଶୁଣିଛି, ଏବେ ଶୁଣିପାରିବିନି।
ଭଲ ଗୀତ ଗାଇପାରନ୍ତି ନାହିଁ ମତେ ଲାଗେ।
ଆଚ୍ଛା, ପିଲାଦିନୁ ଆପଣଙ୍କୁ ଜାଣିଛନ୍ତି ତ ଆପଣଙ୍କର ସବୁ ହିଡେନ୍
ଗୋଟେ କ୍ଲାସମେଟ୍।
ପିଲାଦିନୁ ଯଦି ସେ ଜାଣିଛି, ତାହେଲେ ନିହାତି ଏଇଟା ବି ଜାଣିଥିବ ମୁଁ ଗୀତ ଗାଏ ନାହିଁ।
ଗାଇବ, ତମେ ଗାଇଛ, ଫାର୍ଷ୍ଟ ପ୍ରାଇଜ ବି ଆଣିଛ।
ମାନେ ପିଲାଦିନୁ ଜାଣିଛନ୍ତି ସେଥିପାଇଁ।
ଆଚ୍ଛା, ଓକେ।
ଆଚ୍ଛା, ସେ ସବୁ ରିଭିଲ୍ କରିସାରିଲେଣି। Thank you so much କି ଆମକୁ ଆଉ କିଛି ଜିନିଷ ଜଣେଇଲେ କି ପ୍ରାଇଜ୍ ବି ପାଇଛନ୍ତି ସିଙ୍ଗିଂକୁ ନେଇକି।
ସିଙ୍ଗିଂ ନେଇକି ପ୍ରାଇଜ୍ ନୁହଁ, ଆକ୍ଚୁଆଲି ସ୍କୁଲରେ କ'ଣ ହୁଏ, ବହୁତ ବହୁତ ଧନ୍ୟବାଦ। ଗଣେଶ ମୋର ହାଇସ୍କୁଲ ସାଙ୍ଗ ଥିଲା।
ଆଚ୍ଛା।
ଆଉ ବହୁତ ଭଲ ପାଇବା ତାର ମୋ ପ୍ରତି। ଏବେ ବି ସେ ଘରକୁ ଆସେ, ବହୁତ ଚିଡ଼େ ଏଇଥିପାଇଁ ଯେ ତାକୁ ସମୟ ଟିକେ ବହୁତ କମ୍ ଏବେ, ଯେହେତୁ ମୋର ଚାକିରି ଜୀବନ, ତାପରେ ଆଙ୍କରିଂ, ବହୁତ ସାରା ଜାଗା ବୁଲିବା ପାଇଁ ପଡ଼େ, ଭଦ୍ରକ, ବାଲେଶ୍ୱର, ଏମିତି ବହୁତ ଜାଗା ବି ରିସେଣ୍ଟଲି ଥିଲା, ଗୋପରେ ଗୋଟେ କାର୍ଯ୍ୟକ୍ରମ ଥିଲା କୋଣାର୍କରେ, ତ ବହୁତ ଜାଗା ଯେହେତୁ ବୁଲିବା ପାଇଁ ପଡ଼େ, ସେ ଆସେ ବେଳେବେଳେ, ମୋତେ ଟିକେ ସମୟ ବହୁତ କମ୍ ମିଳେ। ତଥାପି ଲୋକଙ୍କ ସହିତ ମୋତେ ଆକ୍ଚୁଆଲି ଟିକେ ନା ଭିଡ଼ଟା ବହୁତ ଭଲ ଲାଗେ, ଲୋକଙ୍କର ଭିଡ଼ ଭିତରେ ରହିବା।
ଆଚ୍ଛା, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଆପଣଙ୍କୁ ବେଶୀ ପସନ୍ଦ?
ନିଶ୍ଚୟ ନିଶ୍ଚୟ, ବହୁତ ଭଲ ଲାଗେ। ଆଜ ଆଙ୍କର ତ ଆପଣଙ୍କୁ ବି କରିବା ପାଇଁ ପଡ଼ିବ।
ନିହାତି।
ଆଜ୍ଞା।
ତ ଯେମିତି କହିଲେ କି ଗୀତ ଗାଇବା ସ୍କୁଲରୁ ଆରମ୍ଭ ହେଇଥିଲା?
ନାଇଁ, ଗୀତ ମୁଁ ଗାଏ ନାହିଁ। ସ୍କୁଲରେ ଆକ୍ଚୁଆଲି କ'ଣ ଆମର ଗୋଟେ ଅଭିନୟ ଥାଏ, ଯେମିତି ଗୀତ ନାଟ୍ୟର ଅଭିନୟ ଥାଏ, ସେଇଭଳିଆ ମୁଁ ଷ୍ଟେଜରେ ବେଳେବେଳେ କରିଛି।
ଆଚ୍ଛା।
ଧରନ୍ତୁ ବ୍ୟାକଗ୍ରାଉଣ୍ଡ ଗୀତ ଚାଲେ ବା ସେ ଅନୁସାରେ ଆମେ ଡ୍ୟାନ୍ସ ଫାନ୍ସ ଟିକେ କରିନଉ, ସେଇଭଳିଆ କରୁଥିଲେ। ପିଲାଦିନେ ସେସବୁ ଥିଲା, କିନ୍ତୁ ସେତେବେଳେ ଗୋଟେ ଥାଏ ନା କି ମୋତେ କିଛି ଗୋଟେ କରିବାର ଅଛି, ପିଲାଙ୍କ ଆଗରେ ଛିଡ଼ା ହେବାର ଅଛି, ସେଇ ଜିନିଷ ପାଇଁ ମୁଁ ଗୋଟେ କିଛି କରୁଥିଲି ପିଲାବେଳେ। କିନ୍ତୁ
ଆଚ୍ଛା, ମାମା ତ ବହୁତ ବହୁତ ଭଲ ସିଙ୍ଗର, ଗୀତ ଗାଆନ୍ତି, ତ କେବେ କହିନାହାନ୍ତି କି ନାଇଁ ଶିବାନନ୍ଦ ଗୀତ ଗାଇବା ପାଇଁ ବା ଗୀତକୁ କ୍ୟାରିୟର କରିବା ପାଇଁ ମ୍ୟୁଜିକ୍ ଶିଖିବା ପାଇଁ କେବେ ଆପଣ କେବେ ଇଚ୍ଛା ହେଇନି?
ହଁ ଆଜ୍ଞା। ନାଇଁ, ମୋ ମା ଆକ୍ଚୁଆଲି ବହୁତ କ'ଣ କହିପାରିବେ, ଗୋଟେ ଅର୍ଥୋଡକ୍ସ ଫିଲିଙ୍ଗସରୁ ସେ ବାହାରେ, କାରଣ ପିଲାଟି ବେଳୁ ସିଏ ଜାଣିଛନ୍ତି ଯେ କିଛି ଗୋଟେ ଭବିଷ୍ୟତକୁ ନେଇକି ଏମାନେ ଯଦି ସ୍ଥିର ହେଇଛନ୍ତି, ତାଙ୍କୁ ତାଙ୍କ ରାସ୍ତାରେ ଯିବା ପାଇଁ ଦରକାର।
ଓକେ।
ଆଉ ଗୋଟେ ମଧ୍ୟବିତ୍ତ ପରିବାର, ଆପଣ ଜାଣିଥିବେ ଯେ ତାଙ୍କ ଫ୍ୟୁଚରକୁ ନେଇକି ଆମେ ନିହାତି ୱରି ହଉ, ଗୋଟେ ଚାକିରିଟେ ନିହାତି ଦରକାର।
ନିହାତି।
ଆଉ from the childhood I was a good scholar. ମୁଁ ଗୋଟେ ଭଲ ସ୍କଲାର ଥିଲି ମୋ ସ୍କୁଲରେ ହଉ, DIT training ନେଲା ବେଳେ ହଉ, District Institute of Education and Training ଗଞ୍ଜାମରେ ଥିଲାବେଳେ ହଉ, ମୁଁ ଗୋଟେ ଭଲ ସ୍କଲାର ଥିଲି throughout my journey, +2 ବେଳେ ବି ହଉ। ତ ମୋ ମାଆଙ୍କର ସେ ଥିଲା ଗୋଟେ ଚାକିରି ଖଣ୍ଡେ ଯୋଉ ସମସ୍ତଙ୍କର ଥାଏ।
ନିହାତି।
କିନ୍ତୁ ତାପରେ ଏସବୁ ଜିନିଷ ବି ମୋ ଭିତରେ ଥିଲା, କୋଉଠି ନା କୋଉଠି ସେ ସେଇଟାକୁ ଜାଣିଥିଲେ। ଆଉ ମୁଁ ବି ଚାହିଁବି ଯେ କୌଣସି ପ୍ୟାରେଣ୍ଟସ୍ ତାଙ୍କର ଜବରଦସ୍ତି କାହାକୁ ଇମ୍ପୋଜ ନ କରନ୍ତୁ କୌଣସି ଜିନିଷକୁ ନେଇକି, ବା ସେ ଚାହୁଁନାହିଁ, ଆପଣ ଜବରଦସ୍ତି କିଛି ତାଙ୍କ ଉପରେ ଲଦି ଦେଇପାରିବେ ନାହିଁ।
ହୁଁ।
ଗୋଟେ ଗୋଲାପ କହିବେ ତ ରଜନୀଗନ୍ଧା ହେଇକି ଦେଖା, ଏଟା ଇମ୍ପସିବଲ୍।
ଆଜ୍ଞା।
ତେଣୁ ମୋ ମା ସବୁବେଳେ ସପୋର୍ଟ କରିଛନ୍ତି। ଇଭେନ୍ ବହୁତ ଲେଟ୍ ନାଇଟ୍ ମୁଁ ଯେତେବେଳେ ଶୋ ସାରିକି ଯାଏ, ଟିଭି ଶୋଜ୍ ଗୁଡ଼ାକ ସାରିକି ବହୁତ ଲେଟ୍ ନାଇଟ୍ ଯାଏ, ମା ସେମିତି ଥାଏ, ବେଳେବେଳେ ଅପେକ୍ଷା କରିକି ଥାଏ, ଫୋନ୍ କରେ କେତେବେଳେ ପହଞ୍ଚିବୁ। ବେଳେବେଳେ ରାତି 2ଟା 3ଟାରେ ଯେତେବେଳେ ପହଞ୍ଚେ, ସେ କିଛି ନା କିଛି ମୋ ପାଇଁ ରଖିଥାଏ ଖାଇବା ପାଇଁ, ଆଉ ମା ବହୁତ ଖୁସି ହୁଏ। କେବେ ବି ମୋତେ ସେ
ନିହାତି ଭାବରେ ଆମେ କୋଉଠି ନା କୋଉଠି ଯିଏ ବି ଯୋଉ ମୁକାମରେ ପହଞ୍ଚିଛନ୍ତି, ସକ୍ସେସ୍ ପାଇଛନ୍ତି, ସବୁବେଳେ ମା ବାପାଙ୍କ ସପୋର୍ଟ ରହିଛି, ଫ୍ୟାମିଲି ମେମ୍ବର୍ସ ମାନଙ୍କ ନିହାତି ଭାବରେ ସବୁବେଳେ ରହିଛି, ଆପଣଙ୍କ ସହିତ ବି ରହିଛି।
ଆଜ୍ଞା, ନିଶ୍ଚୟ, କେବଳ ସପୋର୍ଟ ନୁହଁ, ଆଶୀର୍ବାଦ।
ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ମୁଁ ଜିତଲାଲ କାଣ୍ଡ କହୁଛି।
ଆଚ୍ଛା,
ଆଚ୍ଛା, କୋଉଠୁ କହୁଛନ୍ତି?
ଆଜ୍ଞା, ନୂଆପଡ଼ା।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଶିବାନନ୍ଦ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର ଭାଇ।
ଜୁହାର ଜୁହାର, କେନ୍ତା ଅଛ ଜିତଲାଲ?
ବହୁତ ଭଲ ଅଛି ଭାଇ, ଆପଣ କେନ୍ତା ଅଛନ୍ତି?
ମୁଇଁ ପୁରା ବଢିଆ ଅଛି। ହଁ, କୁହ।
ଆଜ୍ଞା, ଆଉ ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖିକି ଏ ମଞ୍ଚରେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ମୋର ଗୋଟେ
ବିଶେଷ କରି ଜଣେ ଅଲରାଉଣ୍ଡର ଭାଇକୁ ଦେଖିକି ବହୁତ ଖୁସି ଲାଗିଲା। କେବଳ ଲେଖକ ନୁହନ୍ତି, କେବଳ କବି ନୁହନ୍ତି, ସେ ଉପସ୍ଥାପକ ମଧ୍ୟ।
ଆଜ୍ଞା।
ଏବଂ ବହୁତ ଖୁସି ଲାଗୁଛି ଆଜି ଏ ମଞ୍ଚରେ ଆପଣଙ୍କୁ ଦେଖିକି।
ବହୁତ ବହୁତ ଧନ୍ୟବାଦ। Thank you, thank you Jitlal, thank you for your love and affection. ଏତେ ସାରା ଶ୍ରଦ୍ଧା ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ।
ନିହାତି।
ନୂଆପଡ଼ାରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ଆମ ସହ ଯୋଡ଼ି ହେଇଥିଲେ। Thank you.
Thank you so much for calling. ଏମିତି ଯେତେବେଳେ ବହୁତ ଜାଗା ଯାଇଛନ୍ତି ଆପଣ, ସୋସ୍ କରିଛନ୍ତି, ଏତେ ଭଲ ପାଇବା ଯେତେବେଳେ ମିଳେ, ସେତେବେଳେ ସେଇ ଫିଲିଙ୍ଗସଟା କେମିତି ଥାଏ ଯେତେବେଳେ ଆମେ ଏକ୍ସପେକ୍ଟ କରିନଥାଉ, କିନ୍ତୁ ପିଲାବେଳେ ଜାଣିନଥିଲେ କି ଏମିତି ଆପଣଙ୍କ ଲାଇଫ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେବ, ଯେତେବେଳେ ଯୋଉଠି ସୋସ୍ କରିବା ପାଇଁ ଯାଆନ୍ତି, ଏତେ ସାରା କ୍ରାଉଡ ଦେଖିକି, ଏତେ ଭଲ ପାଇବା ଦେଖିକି, ସେଇ ମୋମେଣ୍ଟ କେମିତି ଥାଏ ଆପଣଙ୍କ ପାଇଁ?
ଆଜ୍ଞା, ନିହାତି। ହୁଁ ହୁଁ ଆଜ୍ଞା ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଛୋଟିଆ କାମଟା ବି କରନ୍ତୁ, ଧରନ୍ତୁ ଗୋଟେ ଛୁଆ ବି ଥାଏ ନା, ସେ ଯଦି ପ୍ରଥମେ ମା ବାପା ଡାକିବା ଆରମ୍ଭ କରେ ଆଉ ତାକୁ ଯଦି ଖୁସିରେ ଆମେ ଟିକେ ପିଠି ଥାପୁଡ଼େଇ ଦଉ, ସେ ଖୁସିଟା ଅଲଗା ପ୍ରକାର ଥାଏ। ଏବଂ ନିଜ ପେଶାକୁ ନେଇକି ଯେତେବେଳେ ଆପଣ ପ୍ରଶଂସିତ ହୁଅନ୍ତି, ଆପଣଙ୍କୁ ଗୋଟେ ଏପ୍ରିସିଏସନ୍ ମିଳେ, ଲୋକ ଖୁସି ହୁଅନ୍ତି, ଆପଣଙ୍କୁ ଲାଗେ ଯେ ନାଇଁ, like I have done something, ମୁଁ କିଛି ତ କରିଛି।
ଆଜ୍ଞା
ତ ସେଇଭଳିଆ ବହୁତ ଜାଗାରେ ସମ୍ମାନ ମିଳେ। ବହୁତ ଜାଗାରେ ଏମିତି ବି ହେଇଛି, ଯେତେବେଳେ ମୁଁ ଷ୍ଟେଜ୍ ଯାଇଥିବି ବା ପ୍ରୋଗ୍ରାମ ପାଇଁ ଯାଇଥିବି, ସେମାନେ ଗୋଟେ ଲାଇକ୍ ହଁ ଆସିଛନ୍ତି, କରିଛନ୍ତି, ଏଇଭଳିଆ ଭାବନ୍ତି। କିନ୍ତୁ ଯେତେବେଳେ ଆମେ କାମ କରିକି ଦେଖୁ, ଆଉ ମୁଁ ମୁଖ୍ୟତଃ ମଞ୍ଚ ଯେତେବେଳେ ଚଢ଼େ, ମୁଁ ପୁରା ଚେଷ୍ଟା କରେ ଓଡ଼ିଆରେ କହିବା ପାଇଁ, ଓଡ଼ିଆ ଭାଷାରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଓଡ଼ିଆ ଭାଷାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଇଂଲିଶ ଯେତେବେଳେ କର୍ପୋରେଟ୍ ସେକ୍ଟରକୁ ଯାଉ, ଆମକୁ ତ ଆସିବା ପାଇଁ ପଡ଼େ ବା କମ୍ପ୍ଲିଟଲି ଆମକୁ ଇଂରାଜୀ ବି ଅନେକ ସମୟରେ କରିବା ପାଇଁ ପଡ଼େ। କିନ୍ତୁ ଯେତେବେଳେ ସାହିତ୍ୟ ଆସର କିଛି ହେଲା, ମହୋତ୍ସବ କିଛି ହେଲା, ସେଇ ସମୟରେ ଆମକୁ ଯିବା ପାଇଁ ପଡ଼େ ସେସବୁ ଜିନିଷକୁ ନେଇକି।
ଆଜ୍ଞା
ଆଉ କୋଉଠି ନା କୋଉଠି ମୋତେ ବହୁତ ଭଲ ଲାଗେ ସେ ଜିନିଷ ଗୁଡ଼ାକ ଲୋକଙ୍କ ପାଖକୁ ଆସିବା ପାଇଁ। ଅନେକ ଜାଗାରେ ଏମିତି ବି ହେଇଛି, କିଛି ଅଚିହ୍ନା ଲୋକ ବି ଉଠିକି ଆସନ୍ତି, ଫଟୋ ବି ନିଅନ୍ତି। ମୋର ମନେ ଅଛି ଥରେ ତାରାତାରିଣୀ ମହୋତ୍ସବ ହୁଏ ଆମ ଗଞ୍ଜାମରେ, ଶିବରାମ ସାର୍ଙ୍କର ଗୋଟେ ପ୍ରୋଗ୍ରାମ ହୁଏ ସେଇଠି।
ଆଚ୍ଛା
ସେଇ ପ୍ରୋଗ୍ରାମରେ ବହୁତ ଲୋକ ଗ୍ୟାଦରିଂ ଥିଲା। ଆଉ ଯେହେତୁ ମହୋତ୍ସବ, ସେଇଠୁ ପାଖାପାଖି ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଏମିତି ଟ୍ରାଡିସନାଲ ଫର୍ମାଟରେ ଡ୍ୟାନ୍ସ ଥିଲେ। ତ ସେଇଠି ଜଣେ ବୟସ୍କ ଲୋକ ଆସିଲେ ଉଠିକି, କହିଲେ ଯେ ଆମେ ଭାବୁଥିଲୁ ଯେ ଯେଉଁମାନେ ତାଙ୍କର ବୟସ୍କମାନେ, ଯେଉଁମାନେ ଇନ୍ସପିରେସନ୍ ତାଙ୍କୁ ଶୁଣୁଥିଲେ, ଯେ ମୃତ୍ୟୁଞ୍ଜୟ ଯିଏ ମୋର ଇନ୍ସପିରେସନ୍, ଡକ୍ଟର ମୃତ୍ୟୁଞ୍ଜୟ ରଥ, ତାଙ୍କୁ ଆମେ ଦେଖିଛୁ, ଶୁଣିଛୁ, ଆମକୁ ଲାଗୁଥିଲା ଯେ ତାଙ୍କ ପରେ ଓଡ଼ିଆ ପିଢ଼ିଟା ବର୍ତ୍ତମାନ ଓଡ଼ିଆ ମଞ୍ଚ ଉପସ୍ଥାପନାଟା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଅନେକ ଜାଗାରେ ମୁଁ ଦେଖିଛି ବି।
ଆଜ୍ଞା
କିନ୍ତୁ ଶିବାନନ୍ଦ, ତମକୁ ଦେଖିଲା ପରେ ମୋତେ ଲାଗୁଛି ଯେ ଓଡ଼ିଆଟା ପୁଣି ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ଗୋଟେ ସଞ୍ଚରଣ ହେବ। ଏବଂ ସେଇ ଜିନିଷଟା ନା ବହୁତ ଗୋଟେ ବଡ଼ ଆମ ପାଇଁ ଗୋଟେ ବ୍ଲେସିଂସ୍, ଯେ କାହାର ପରବର୍ତ୍ତୀ ପିଢ଼ିରେ ଆପଣ ଆସୁଛନ୍ତି, ସେଟା ଗୋଟେ ବହୁତ ବଡ଼ ବ୍ଲେସିଂସ୍। ଏମିତି ଅନେକ ଜାଗାରେ ହେଇଛି, ଲୋକ ଖୁସି ହୁଅନ୍ତି। ଏମିତି ଅନେକ କଥା ବି ହେଇଛି, ଲୋକ ମଞ୍ଚରେ ଖୋଜନ୍ତି ଆମକୁ ଯେ ଗଲାଥର ତମେ ଏ କାର୍ଯ୍ୟକ୍ରମରେ ଥିଲେ, ଏଥର ଆସିନାହ କ'ଣ ପାଇଁ? ତ ସେଇ ଜିନିଷଟା ବହୁତ ଖୁସି ଲାଗେ ନିହାତି।
ଆଜ୍ଞା। ଆଚ୍ଛା, ପ୍ରେସର ଥାଏ କି ଗୋଟେ ଜଣେ ଏକ୍ସପେକ୍ଟେସନ ଯେତେବେଳେ ଅଧିକା ଥାଏ କି ଅଡିଏନ୍ସ ମାନଙ୍କର ହଉ, କ୍ଲାଏଣ୍ଟ ମାନଙ୍କର ଯଦି ଅଧିକା ଥାଏ ତ ଏକ୍ସପେକ୍ଟେସନ, ତ ଟିକେ ପ୍ରେସର ଥାଏ।
ଆଜ୍ଞା, ନିଶ୍ଚୟ। ଆପଣ ଏବେ କୁହନ୍ତୁ, ଆପଣ ଯେତେବେଳେ ଏମବିସିର କାର୍ଯ୍ୟକ୍ରମଟା କରୁଛନ୍ତି, ଆପଣଙ୍କୁ ପ୍ରେସର ଥାଏ କି ନାହିଁ?
ନିହାତି।
ସେଇଭଳିଆ ଯେତେବେଳେ ଆମେ ଖୁସିରେ କରୁନା କୌଣସି ଜିନିଷ, ସେତେବେଳେ ସେ କଥା ଅଲଗା। କିନ୍ତୁ ଯେତେବେଳେ ଆପଣ ପେମେଣ୍ଟ ନିଅନ୍ତି, ଆପଣ କାମ କରିବା ପାଇଁ ପଇସା ନିଅନ୍ତି, ଆପଣ ସେଇଥିପାଇଁ ଆପଣଙ୍କ ଗୋଟେ ରେସ୍ପନ୍ସିବିଲିଟି ପଳେଇ ଆସେ। ଆଉ ମୁଁ ଜାଣେ ଯେ ଆଙ୍କର ମାନେ କଥା କହିଲେ ସେଟା ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଏବଂ କହି ଜାଣିଲେ କଥା ସୁନ୍ଦର, ଗୋଟେ କଥା ବି ଆମର ଓଡ଼ିଆରେ ଅଛି। ଆଙ୍କର ମାନେ ସେଇଟା ହିଁ କରନ୍ତି, ସବୁ ଲୋକଙ୍କର ମାନେ ମଜାକ ମସ୍ତି ସହିତ ସେମାନେ କି ଜିନିଷକୁ ଲୋକଙ୍କ ସହ କନେକ୍ଟ କରନ୍ତି। ଏମିତି ବେଳେବେଳେ ହୁଏ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରିଥିଲି, ସିଏମଙ୍କର ଗୋଟେ ପ୍ରୋଗ୍ରାମ ଥିଲା ଭଦ୍ରକରେ।
ଆଚ୍ଛା,
ସେଇଠୁ ଆମ ଗୋଟେ ଲମ୍ବା ସମୟ ଟିକେ ଟର୍ନ ଓଭର।
ନିହାତି ସେ ବିଷୟରେ ତ ଅନେକ କଥା ହେବା। ତ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ତପସ୍ୱିନୀ ମିଶ୍ର କହୁଥିଲି, କବି ସୂର୍ଯ୍ୟନଗର ଗଞ୍ଜାମରୁ।
ଆରେ ଆରେ,
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ।
ଆଚ୍ଛା, ଆଜି ଆମ ସହିତ ଶିବାନନ୍ଦ ଅଛନ୍ତି, କଥା ହୁଅନ୍ତୁ।
ହଁ, ଶିବାନନ୍ଦ ଆମ ଅଞ୍ଚଳର ପିଲା, ଆମ ଅଞ୍ଚଳର ସେ ଗୋଟେ ବହୁତ ଗୌରବ କହିଲେ ଚଳେ।
ଆଜ୍ଞା
thank you,
ଆଉ ବହୁତ ଭଲ ପାଉ ଆମେ ସମସ୍ତେ ତାକୁ। ଆମ ଗଞ୍ଜାମକୁ ସେ ପ୍ରତିନିଧିତ୍ୱ କରନ୍ତି ଓଡ଼ିଶାରେ।
ଆଜ୍ଞା, ଆଜି କ'ଣ କହିବା ପାଇଁ ଚାହିଁବେ?
ବହୁତ ଖୁସି ଅଛି ମୁଁ ଶିବାନନ୍ଦକୁ, ଯେହେତୁ ସେ ଗୋଟେ ସାନ ଭାଇ ଭଳି ମୋର। ଆଉ ତାକୁ MBC ଟିଭିର ସେଟ୍ରେ ଦେଖିକି ବହୁତ ଖୁସି ଲାଗୁଛି, ଗୌରବ ବି ଲାଗୁଛି। ଆଉ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି ସେ ଆହୁରି ଏମିତି ଆଗକୁ ଯାଆନ୍ତୁ, ଗଳ୍ପ ଲେଖନ୍ତୁ, କବିତା ଲେଖନ୍ତୁ, ଆଉ ଭଲ ଆଙ୍କରିଂ ବି ସେ କରେ, ଆଉ ଓଡ଼ିଶାକୁ ସେ ପ୍ରତିନିଧିତ୍ୱ କରନ୍ତୁ, ଏତିକି ଭଗବାନଙ୍କୁ ଡାକିବି।
thank you, thank you so much ଦିଦି, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି କହି ରଖି, ତପସ୍ୱିନୀ ଦିଦି ଜଣେ ବହୁତ ଭଲ ରାଇଟର, ସେ ବହୁତ ସୁନ୍ଦର ଲେଖନ୍ତି, ତା ସହିତ ଜଣେ ଶିକ୍ଷୟିତ୍ରୀ ବି।
ଆଚ୍ଛା
ମୋ ସହ ଯୋଡ଼ି ହେଲେ ବହୁତ ଖୁସି ହେଲି ଦିଦି, ଆପଣ ସମୟ ବାହାର କରିକି ଟିକେ କଥା ହେଲେ। ତାଙ୍କର ଗୋଟେ ବହି ବି ଅଛି, ଆପଣ ନିଶ୍ଚୟ କେବେ ଚାହିଁଲେ ପଢ଼ିପାରିବେ, ଲାଇବ୍ରେରୀ ମାନଙ୍କରେ ବି ଅଛି, ଶବ୍ଦ ବିବାହ, ବହୁତ ସୁନ୍ଦର ଭାଷା ସେ ଦେଇକି ଲେଖିଛନ୍ତି।
ଆଚ୍ଛା,
ବହୁତ ବହୁତ ଧନ୍ୟବାଦ ଦିଦି, ଆଜି ମୋ ସହ ଯୋଡ଼ି ହେଲେ, ବହୁତ ବହୁତ ଧନ୍ୟବାଦ, thank you.
Thank you so much. ଏମିତି ମୁଁ ଚାହିଁବି ଶିବାନନ୍ଦଙ୍କୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଟିକେ ପୂର୍ବରୁ କିଛି ସ୍ମୃତି ଆମ ସହିତ ସେୟାର କରୁଥିଲେ କି କିଛି ପ୍ରୋଗ୍ରାମରେ ଯାଇଥିଲେ ଆପଣ, ଆଉ ସେ ପ୍ରୋଗ୍ରାମର ଅନୁଭୂତି କ'ଣ ଥିଲା?
ଆଜ୍ଞା, ପ୍ରୋଗ୍ରାମ ଦେଖନ୍ତୁ, ମୁଁ ଯୋଉଟା କହୁଥିଲି ଆପଣଙ୍କୁ, ତ ସେଇଠୁ ଯେ ଉଠିକି ଆସିକି ସେ କହିଲେ ଯେ ଏତେ ସୁନ୍ଦର ଆପଣ କଲେ, ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା,
ଆଉ ତାଙ୍କର ଗୋଟେ କିପ୍ୟାଡ୍ ଥିଲା ଫୋନ୍, ସେ ମୋର ତାଙ୍କର ଡାଏରୀରେ ନମ୍ବର ଲେଖିକି ମୋର ନେଇଥିଲେ ଯେ ଟିକେ ଏଇଟା ଲେଖିଦିଅ ତମ ନାଁଟା, ଆଉ ଇଏଟା ଲେଖିଦିଅ, ଆଉ ତାରାତାରିଣୀ ମହୋତ୍ସବ ଲେଖିଦିଅ, ମୁଁ ଜାଣିପାରିବି। ମୋର ମନେ ଅଛି, ମୁଁ ଷ୍ଟେଜ୍ ବାହାରୁ ଆସିକି ତାଙ୍କର ଲେଖିଥିଲି ନାଁଟା, ଆଉ ସେ ମୋତେ 20 ଟଙ୍କା ଦେଇକି ଯାଇଥିଲେ। ସୋ ଲାଇକ୍ ସେଇଟା ଗୋଟେ ବହୁତ ଅଲଗା ଗୋଟେ ଆଶୀର୍ବାଦ ମିଳେ, ବହୁତ ଖୁସି ଲାଗେ। ଆଉ ସେ ଚାହିଁଥିଲେ କି ଆପଣ କେବେ ଆସନ୍ତୁ ଦେଖା, ମୁଁ ଅବଶ୍ୟ ତାଙ୍କ ସେ କଲ୍ କେବେ ପାଇନାହିଁ, କିନ୍ତୁ ବହୁତ ଖୁସି ଲାଗିଛି। ସେଇଭଳିଆ ଲୋକମାନଙ୍କର ଆଶୀର୍ବାଦ ମିଳିବାଟା ଗୋଟେ ନିଶ୍ଚୟ ସୌଭାଗ୍ୟର କଥା। ତେଣୁ ବହୁତ ସାରା ମେମୋରିଜ୍ ଥାଏ ଷ୍ଟେଜ୍କୁ ନେଇକି ବି, ବହୁତ ଭଲ ଲାଗେ। ବାକି ଆପଣ ପ୍ରେସର କଥା କହୁଥିଲେ, ପ୍ରେସର ସବୁଠି ଥାଏ।
ନିହାତି।
ଯେମିତି ମୁଁ କହୁଥିଲି, ଆମର ଭଦ୍ରକରେ ଗୋଟେ ପ୍ରୋଗ୍ରାମ ଥିଲା ସିଏମଙ୍କର, ଲମ୍ବା ଟାଇମ୍ ଥାଏ, ଗୋଟେ ଗେପ୍ ଥାଏ ଯେ ଆସିବା ପାଇଁ ଧରନ୍ତୁ 10 ମିନିଟ୍ 15 ମିନିଟ୍ ଆପଣଙ୍କୁ ଅଡ଼ିଏନ୍ସ ମାନଙ୍କୁ ଗ୍ୟାଦରିଂ କରାଇବାର ଅଛି, ଯେହେତୁ ସ୍କୁଲ ପିଲା ଥିଲେ ସେଠି। ତ କିନ୍ତୁ ସେତେବେଳେ କ'ଣ ହେଲା, ଯେଉଁ ସମୟଟା ଥିଲା ସେଟା ବଢ଼ିଗଲା, ଅଧିକ ସମୟ ହେଇଗଲା, ଲୋକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି।
ଆଚ୍ଛା
ତ ସେଇ ଜାଗାରେ ଆମକୁ କ'ଣ କରିବାର ଅଛି ଯେ ଲୋକଙ୍କୁ ମାନେ ଆପଣଙ୍କୁ ହୋଲ୍ଡ କରିବାର ଅଛି ଘଣ୍ଟେ ପର୍ଯ୍ୟନ୍ତ।
ନିହାତି।
ଯେତେବେଳେ ଆମେ କହିବା କଣ୍ଟିନ୍ୟୁସଲି, ଆମ ପାଖରେ ନା କୌଣସି ଏଣ୍ଟରଟେନମେଣ୍ଟର ସୋର୍ସେସ୍ ନଥିଲା, ନା ସେତେବେଳେ କୌଣସି ସିଙ୍ଗର ବି ନଥିଲେ ଯେ ଆମେ ତାଙ୍କୁ ମଝିରେ କିଛି ଆଡ଼୍ କରେଇ ଦେଇପାରିବୁ। ଯେହେତୁ କମ୍ ଟାଇମ୍ ଥିଲା, କିନ୍ତୁ ଲେଟ୍ ହେଲା ତାଙ୍କର ପହଞ୍ଚିବାରେ। ତ ସେଇ ଜାଗାରେ ଆମର କ'ଣ ହେଲା, ଏତେ ପ୍ରେସର, ମୋ ଭଏସ୍ ପୁରା ଦବିଗଲା, ମୁଁ ଆଉ କିଛି ପାରିଲି ନାହିଁ। ତାପରେ କ'ଣ କଲି, ମୋର ମାଇଣ୍ଡରେ ସଡନ୍ ଆସିଲା କି ପିଲାଙ୍କୁ ନଚେଇ ଦେବା ଟିକେ, ଷ୍ଟେଜ୍ ମାନେ ତଳେ ବସିକି ଟିକେ ନଚେଇ ଦେବା ଟିକେ।
ଆଚ୍ଛା।
ବହୁତ ଗ୍ୟାଦରିଂ ଥିଲେ। ମୁଁ ସେଠୁ କ'ଣ କଲି, ଯେଉଁ ମାଇକ୍ ବାଲା ଥିଲେ ତାଙ୍କୁ ପରମିସନ୍ ମାଗିଲି। ମୁଁ କହିଲି, ସାର୍, ଟିକେ ପିଲାଙ୍କୁ ନଚେଇ ହେବ କି? ସେ କହିଲା, ନିଶ୍ଚୟ, କ'ଣ କେମିତି କ'ଣ କରିବି? ମୁଁ କହିଲି, ନାଇଁ, ଫ୍ରଣ୍ଟରେ ଖାଲି କିଛି ପିଲା ଟିକେ ନଚେଇ ଦେବା। ତ ମୋ ଭଏସ୍ ପୁରା ଦବି ଯାଇଥିଲା। ତାପରେ ବି ପୁରା ଏତେ ଦେଢ଼ ଘଣ୍ଟା ଘଣ୍ଟା ପୁରା କହିବା ପରେ ପ୍ରେସର ଥାଏ ଗୋଟେ, ଯେହେତୁ ଲାଇଭ୍ ଟେଲିକାଷ୍ଟ ହେଉଛି ଆପଣଙ୍କର ପ୍ରୋଗ୍ରାମ।
ନିହାତି।
ତ ପିଲାଙ୍କୁ ମୁଁ ନଚେଇଥିଲି। ସେଇ ଅଧଘଣ୍ଟା ଘଣ୍ଟେ ଯେଉଁ ପିଲା 15-20 ମିନିଟ୍ ନାଚିଲେ, ପିଲା ପୁରା ଏନ୍ଥୁସିଆଜ ହେଇଗଲେ ନା, ସେ ନାଚିବା ଭିତରେ ମୁଁ ଟିକେ ନିଜକୁ ରିଲାକ୍ସ କରେଇ ଦେଇଥିଲି। ତେଣୁ ମୁଁ ଭାବେ ଯେ ପ୍ରେସରଟା ରହିବା ଦରକାର, ଆଉ ପ୍ରେସର ଯୋଉଠି ନାହିଁ ନା, ଆପଣ ରିଲାକ୍ସ ହେଇକି କାମ କରିବେ, ଭୁଲଟା ହେଇଯିବ। ତେଣୁ କୋଉଠି ନା କୋଉଠି ଆପଣଙ୍କ ପ୍ରେସରଟାକୁ ଆପଣଙ୍କ ରିଲାକ୍ସେସନ ସହିତ ଗୋଟେ ମେଣ୍ଟେନ୍ କରିକି ଚାଲିବା ପାଇଁ ପଡ଼ିବ।
ସେତିକି ରେସ୍ପନ୍ସିବଲ୍ ମଧ୍ୟ ରହିବାକୁ ପଡ଼ିବ କି ଆମେ କ'ଣ କରୁଛେ, କ'ଣ କରିବା ପାଇଁ ଯାଉଛେ ଆଉ କୋଉ ଟାଇପ୍ର ଲୋକ ଅଛନ୍ତି, ଆମେ ସବୁ ଜିନିଷକୁ ମାଇଣ୍ଡରେ ରଖିକି କାମ କରିବାକୁ ନିହାତି ଭାବରେ ପଡ଼ିବ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ତ ଏସବୁ ଜିନିଷ ଭିତରେ ବହୁତ ଟାଇମ୍ ଟେକିଂ ଲାଗେ, ଯେମିତିକି ସୁଟ୍ ହଉ, ପ୍ରୋଗ୍ରାମ ହଉ, ତ ବହୁତ ସାରା ଟାଇମ୍ ଥାଏ।
ଆଜ୍ଞା
ଯେହେତୁ ଆପଣ ଜବ୍ ମଧ୍ୟ କରୁଛନ୍ତି, ଲେଖାଲେଖି ମଧ୍ୟ କରୁଛନ୍ତି, ଆଙ୍କରିଂ କରୁଛନ୍ତି, ଶୋଜ୍ ମଧ୍ୟ କରୁଛନ୍ତି, ତ ଏ ଭିତରେ ଟାଇମ୍ କେମିତି ମ୍ୟାନେଜ୍ କରନ୍ତି ସବୁ ଜିନିଷକୁ?
ଆଜ୍ଞା ଆଜ୍ଞା। ଦେଖନ୍ତୁ, ସମୟଟା ନା ସମସ୍ତଙ୍କ ପାଇଁ ସମାନ ଥାଏ ମୁଁ ଭାବେ। ଅନେକ ଜଣ ମୋ ଘରେ ବି ବହୁତ ମା ଆଜିକାଲି ବ୍ୟସ୍ତ ହୁଅନ୍ତି ଯେ ସମୟ ମୋତେ ଏଣେ ତେଣେ ଦେବା ପାଇଁ ପଡ଼ୁଛି। କିନ୍ତୁ ମୁଁ ଭାବେ ଯେ ଆମେ ଆମ ସମୟଟାକୁ ଏନ୍ଜୟ କରିବା ଦରକାର। ମୋର ଯେ ଇନ୍ସପିରେସନ୍, ମୁଁ ଯାହାଙ୍କୁ ମାନେ, ସୁଲଗ୍ନା ଦିଦି। Sulagna, she is a very renowned anchor.
ନିହାତି। ଆଜ୍ଞା।
ଦିଦିଙ୍କ ସହ ଯେତେ ଥର ବି ଦେଖା ହେଇଛି, ପାଖରେ ଦେଖିଛୁ, ଆମେ କଥା ହେଇଛୁ, ମୁଁ ଦିଦିଙ୍କୁ କହେ, ଦିଦି, ଏତେ ସମୟ ଆପଣ ଲମ୍ବା ଜର୍ଣ୍ଣି ପୁରା ଯାଆନ୍ତି ମାଲକାନଗିରି, ବାଲେଶ୍ୱର, ଭଦ୍ରକ, କେମିତି?
ଆଜ୍ଞା।
ଆଉ ସିଏ ମୋତେ ଥରେ କହିଥିଲେ କି Shiba, I enjoy the journey. ମୁଁ ଏ ଟୋଟାଲ ଜର୍ଣ୍ଣିଟାକୁ ଏନ୍ଜୟ କରେ, ଷ୍ଟେଜ୍ରେ ହଉ, up to the stage, on to the stage, ମୁଁ ସେଟାକୁ ଏନ୍ଜୟ କରେ, ମୋତେ ସେଟା ଭଲ ଲାଗେ ଉପଭୋଗ କରିବା ପାଇଁ। ତ ସେଇଟା ଆମ ଭିତରେ ରହିବା ଦରକାର। ଆପଣ ଆଜି କାମ କରୁଛନ୍ତି, କାମକୁ ଆପଣ ଭଲ ପାଇବା ଶିଖିଯିବେ ନା, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସମୟଟା ଅଟୋମେଟିକ୍ ଆପଣଙ୍କର ରିଲାକ୍ସ ହେଇଯିବ। ଆଉ ମୋତେ ଟିକେ ଫାଙ୍କା ରହିବାକୁ ବହୁତ କମ୍ ଭଲ ଲାଗେ। ଆଉ ଲୋକଙ୍କର ଗ୍ୟାଦରିଂ ଭିତରେ ଯେହେତୁ ମୁଁ ଥାଏ ସବୁବେଳେ, ଅଫିସ୍ ପରେ ଷ୍ଟେଜ୍ ପ୍ରୋଗ୍ରାମ୍ ଥାଏ, ଷ୍ଟେଜ୍ ପ୍ରୋଗ୍ରାମ୍ ସରୁ ସରୁ ରାତି 11:30 12, ତାପରେ କୌଣସି ପ୍ରକାର ଆବଶ୍ୟକତା ପଡ଼େନି। ତେଣୁ ଟାଇମ୍ଟାକୁ ଟିକେ ମ୍ୟାନେଜ୍ କରିବା ପାଇଁ ପଡ଼େ, ଶିଖିଯାଏ, ମାଆଙ୍କଠୁ ଅଧିକା ଶିଖୁଛି।
ଆଚ୍ଛା।
ଆଉ ମୋର ସାଙ୍ଗମାନେ ବି ଅଛନ୍ତି, ମୋର ଅଫିସରେ ଗୋଟେ ସାଙ୍ଗ ବି ଅଛି ଚିନୁ, ସେ ବହୁତ ଇନ୍ସପାୟାର କରେ ମୋତେ କାମକୁ ନେଇକି। ମୋର ଯାହା ବି କିଛି ଅସୁବିଧା ହୁଏ ସେ ମ୍ୟାନେଜ୍ କରିଦିଏ। ତେଣୁ ଲାଇକ୍ ତାର ସପୋର୍ଟ ଆଉ ସମସ୍ତଙ୍କର ସପୋର୍ଟ ନିହାତି ଅଛି। ଅଫିସର ସପୋର୍ଟ ହଉ, ମୋ ଷ୍ଟାଫ୍ ମାନଙ୍କର ସପୋର୍ଟ, ମୋ ସୁନୀଲ ସାର୍ ଯିଏ ଅଛନ୍ତି ଆଉ ତାଙ୍କର ବି ସପୋର୍ଟ ହଉ, ଯେତେ ଜଣ ବି ଆମର ଅଛନ୍ତି ସମସ୍ତଙ୍କ ସପୋର୍ଟରେ କାମଟା ହେଇଯାଏ। ତେଣୁ ସମୟକୁ ମୁଁ ଟିକେ, ସମସ୍ତେ, ମୁଁ ବୋଲି ନୁହଁ, ଆମେ ସମସ୍ତେ ସମୟକୁ ସମ୍ମାନ ଦେବା ଜରୁରୀ ମୁଁ ଭାବେ।
ଆଚ୍ଛା, ନିହାତି। ଯେମିତି କହିଲେ କି କହି ଜାଣିଲେ କଥା ସୁନ୍ଦର, ଆଙ୍କର ମାନେ ବହୁତ ସୁନ୍ଦର କହିପାରନ୍ତି କି ମୋଟିଭେଟ୍ କରିପାରନ୍ତି ସମସ୍ତଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଫାଷ୍ଟ ଯେତେବେଳେ ଜବ୍ ଇଣ୍ଟରଭ୍ୟୁ, କାରଣ ଯେତେବେଳେ ଆମେ ସମସ୍ତେ ବି ଜବ୍ ପାଇଁ ଯାଉ, ଇଣ୍ଟରଭ୍ୟୁ ପାଇଁ ଯାଉ, ଟିକେ ମନରେ ଟିକେ ଡର ଥାଏ।
ହୁଁ ନିଶ୍ଚୟ,
ତ ଆପଣ ଯେତେବେଳେ ଜବ୍ ପାଇଁ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ, ସେମିତି ଡର ଥିଲା ନା ନାଇଁ କନଫିଡେଣ୍ଟ ଥିଲେ କି ନାଇଁ ମୁଁ ଯେମିତି ଷ୍ଟେଜରେ ଯେମିତି କହୁଛି ସେମିତି କହିପାରିବି?
ବହୁତ ଡର ଥିଲା। ନାଇଁ ନାଇଁ, ବହୁତ ଡର ଥାଏ। କାରଣ ଦେଖନ୍ତୁ, ଆପଣଙ୍କ ପାଖରେ ନା ପୃଥିବୀରେ ହଜାର ପ୍ରକାର ଲୋକ ମିଳିବେ। ଆପଣଙ୍କଠୁ ଆଉ ଜଣେ ପାଖ ଲୋକ, ଇଭେନ୍ ଆପଣଙ୍କର ଟ୍ୱିନ୍ସ ବି ହେଇଥିବେ, କିନ୍ତୁ ତାଙ୍କ ଭିତରେ ଡିଫରେନ୍ସ ଥାଏ।
ଆଜ୍ଞା।
ତେଣୁ ଆପଣ ନିଜକୁ ଭାବି ନେବା ଦରକାର ଯେ ପ୍ରତ୍ୟେକ ଲୋକଙ୍କର ମୋଟିଭ ଅଲଗା। ଆପଣ ଆଜ ଆଙ୍କର ଷ୍ଟେଜରେ ହୋଷ୍ଟ କରିପାରନ୍ତି, ଆପଣଙ୍କ ପାଇଁ ଗୋଟେ ଅଲଗା ସମ୍ମାନ ଥାଏ, ସେ ଅଲଗା କଥା।
ଆଜ୍ଞା।
କିନ୍ତୁ ଆପଣ ଯେତେବେଳେ ଜବ୍ ପାଇଁ ଯାଉଛନ୍ତି, you are just job holder, ଆପଣ ଗୋଟେ ଜବ୍ ଆସ୍ପାଇରେଣ୍ଟ। ତେଣୁ ସେଇଠି ନିହାତି ଡରଟା ଥାଏ। ମୋର ଫାଷ୍ଟ ଜବ୍ ଇଣ୍ଟରଭ୍ୟୁ ଥିଲା INS ଚିଲ୍କାରେ, ଇଣ୍ଡିଆନ୍ ନେଭାଲ ଷ୍ଟେସନ ଚିଲ୍କାରେ।
ଆଚ୍ଛା, ତ ନିହାତି ଫାଷ୍ଟ ଇଣ୍ଟରଭ୍ୟୁ ଷ୍ଟୋରି ତ ନିହାତି ଭାବରେ ଶୁଣିବା।
ନିଶ୍ଚୟ
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ନମସ୍କାର ମ୍ୟାଡ଼ାମ, ମୁଁ ଲିପୁନ ଦାସ କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି ମ୍ୟାଡ଼ାମ।
ଆଜ୍ଞା।
ଆଉ ବହୁତ ଖୁସି ଲାଗୁଛି ଶିବାନନ୍ଦ ଭାଇଙ୍କୁ ଏବିସି ଟିଭିରେ ଦେଖିବା ପାଇଁ। ବହୁତ କଂଗ୍ରାଚୁଲେସନ ଭାଇଙ୍କର, ମୁଁ ଗୋଟେ ବଡ ଫ୍ୟାନ୍।
ଆରେ ଭାଇ ଧନ୍ୟବାଦ।
ଆଜ୍ଞା।
ଆରେ ଭାଇ, thank you, thank you so much, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆଉ ଆଗକୁ ବହୁତ ବଢନ୍ତୁ ଏବଂ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଶିବାନନ୍ଦ ଭାଇଙ୍କର ଉପସ୍ଥାପନା ଶୈଳୀ ଯେତେ ସୁନ୍ଦର, ଆଉ ସେ ଲୋକ ମଧ୍ୟ ବହୁତ ସୁନ୍ଦର। ଆଉ ଆମେ ବହୁତ କମ ମିଶିଛୁ, କିନ୍ତୁ ଏତେ ଜ୍ଞାନୀ ଗୁଣୀ ଲୋକଙ୍କ ସଂସ୍ପର୍ଶରେ ଆସିକି ବହୁତ ଖୁସି ଲାଗେ ଏବଂ ସେଇ ପ୍ରକାର ଭଲ ପାଇବା ଆମ ଭିତରେ ଥାଉ। ଜୟ ଜଗନ୍ନାଥ।
ନିଶ୍ଚୟ ନିଶ୍ଚୟ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଯୋଡ଼ି ହେଇକି ତ ସବୁବେଳେ ମୁଁ ଖୁସି। ଆପଣଙ୍କର ପ୍ରେରଣା, ଆଶୀର୍ବାଦ ଏବଂ ବହୁତ ସମୟ ସେ କଲ୍ ବଲ୍ ବି କରନ୍ତି, କଥା ହୁଅନ୍ତି, ବହୁତ ଜିନିଷ ସେ ସଜାଡ଼ି ନିଅନ୍ତି।
ଆଚ୍ଛା,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଆଜି କଥା ହେଲେ ଏବଂ ସମୟ ବାହାର କରି ସେ ଦେଖୁଛନ୍ତି, ଏଇଟା ବହୁତ ବଡ଼ କଥା।
ନିହାତି ସେଇଟା ହିଁ ଭଲ ପାଇବା।
ଆଜ୍ଞା ଆଜ୍ଞା ଆଜ୍ଞା,
ଆମେ ଯେତେବେଳେ ବ୍ୟସ୍ତ ଥାଉ, ସମସ୍ତେ ନିଜ ନିଜ ଲାଇଫରେ ବହୁତ ବ୍ୟସ୍ତ, କିନ୍ତୁ ଅନ୍ୟ ପାଇଁ ସମୟ ବାହାର କରିବା ସେତେବେଳେ ଆମେ ପସିବଲ ହେଇପାରେ ଯେତେବେଳେ ଆମେ ଅନ୍ୟ ଜଣଙ୍କୁ ଭଲ ପାଉ।
ବ୍ୟସ୍ତ ଆଜ୍ଞା, ଭଲ ପା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନିହାତି, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
ଫାର୍ଷ୍ଟ ଇଣ୍ଟରଭ୍ୟୁ ଷ୍ଟୋରି ଯେମିତି, କାରଣ ଆମ ଲାଇଫରେ ଯେକୌଣସି ଜିନିଷ ପ୍ରଥମ ହୁଏ ତ ତାର ଅନୁଭୂତି ବହୁତ ନିଆରା, କାରଣ ଯେତେବେଳେ ବି ଆମେ କିଛି ଏକ୍ସପିରିଏନ୍ସ ହେଇଯାଉ ତ ସେଇ କିନ୍ତୁ ଫାଷ୍ଟର ଅନୁଭୂତିଟା ସବୁବେଳେ ମନେ ପଡ଼େ ଆଉ ସେଟା ଅଭୁଲା ହେଇ ରହିଯାଏ।
ଆଜ୍ଞା, ନିଆରା ଥାଏ ଆଜ୍ଞା। ନିଶ୍ଚୟ। ଯେମିତି ମୁଁ ଇଣ୍ଟରଭ୍ୟୁ କଥା କହୁଥିଲି, ମୁଁ ଯେତେବେଳେ ଯାଇଥିଲି ନା ସେଠି ଆଜ୍ ଅ ଟିଚର, because ମୋର ଡିଆଇଟିରୁ ଟ୍ରେନିଂ ସରିଥିଲା ସ୍କୁଲ ଟିଚର ହିସାବରେ, ଗୋଟେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍।
ଆଚ୍ଛା,
ତ ସେଇଠି ଯେତେବେଳେ ମୁଁ ଯାଇଥିଲି, ମୋର ମନେ ଅଛି, ସେତେବେଳେ ସେଠି ଯେଉଁ ପ୍ୟାନେଲରେ ଯେଉଁମାନେ ଥିଲେ, ଯେହେତୁ ହିନ୍ଦୀ ଆଣ୍ଡ ଇଂଲିଶ ତ ହୁଏ ସେଠି, ମୋତେ ସେଠି ଡ୍ୟାନ୍ସ କରିବା ପାଇଁ କହିଥିଲେ।
ଓକେ,
ତ ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ ବି, ଆକ୍ଚୁଆଲି ମୁଁ ଡ୍ରଇଂ ବହୁତ ଭଲ କରେ, କ୍ରାଫ୍ଟସ୍ ବହୁତ କରେ, ଡ୍ରଇଂସ୍ କରେ, ବଟ୍ ଟିକେ ଯେହେତୁ ସମୟ ଇଏ ମିଳେନି, ତେଣୁ ବହୁତ କମ୍, କିନ୍ତୁ ବହୁତ କରେ। ପିଲାବେଳେ ମୁଁ ଫାଷ୍ଟ ଯଦି ଇନିସିଏଟ୍ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଥିଲା, ତାହେଲେ ମୋର ଡ୍ରଇଂ ଥିଲା।
ଆଚ୍ଛା, ଡ୍ରଇଂ,
ତ ମୋତେ ଇନିସିଏଟ୍ ସେଠି କହିଥିଲେ, ତମେ ଡ୍ରଇଂ ବି କର। ମୁଁ ଲେଖିଥିଲି, ମୋର ଯେଉଁ ସିଭିରେ ଲେଖିଥିଲି କି ଇଣ୍ଟରେଷ୍ଟେଡ୍ ଇନ୍ ଡ୍ରଇଂ। ତ ମୋତେ ସେ କହିଲେ ଡ୍ରଇଂ କରିବା? ମୁଁ କହିଲି ହଁ। ମୋତେ ସଡନ୍ କହିଲେ ଗୋଟେ ମୟୂର କରିକି ଦେଖେଇଲ। ତ ଲାଇକ୍ ଏତେ ଲୋକ ଭିତରେ ଥିଲେ, ତଥାପି ଯେହେତୁ ପ୍ରାକ୍ଟିସ୍ ଛାଡ଼ିଥିଲେ, ତାପରେ ଗୋଟେ ସଡନ୍ ଗୋଟେ ମୟୂର କରିଥିଲେ। କହିଲେ ଠେକୁଆ ଗୋଟେ କରିକି ଦେଖେଇଲ। ଠେକୁଆ ଗୋଟେ କରିକି ଦେଖେଇଥିଲି। ତାପରେ ମୋତେ ସେ ଡ୍ୟାନ୍ସ କରିବା ପାଇଁ କହିଥିଲେ, ଗୋଟେ ରାଇମ୍ସ ଗାଇକି କଲ ଦେଖି। ତ ମୁଁ ରାଇମ୍ସ ବି ଭଲ କରିଥିଲି ଆଣ୍ଡ ପ୍ୟାନେଲରେ ସେକେଣ୍ଡ ଲିଷ୍ଟ ଆସିଥିଲି, ମାନେ ଆରାଉଣ୍ଡ 400 ଆସ୍ପିରାଣ୍ଟସ୍ ଥିଲେ, ବଟ୍ ମୋର ସେକେଣ୍ଡ ପ୍ୟାନେଲ୍ ଥିଲା ଆଉ ଭଲ ଥିଲା।
ଆଚ୍ଛା,
ସେଠି ମୁଁ କିଛି ଦିନ ଜବ୍ ବି କରିଥିଲି, ବହୁତ ଭଲ ଥିଲା। ଡରଟା ଥାଏ, କିନ୍ତୁ ଯୋଉଠି ଆପଣ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିବେ ନା ଯେ କିଛି ନୁହଁ, ନଥିଙ୍ଗ is there, ଯାହା ବି ଯାଉଛି ମୋ ହିସାବରେ ଯାଉଛି, ମୋତେ ମୋର ବେଷ୍ଟ ଦେବାର ଅଛି, ଦେନ୍ You will own.
ନିହାତି।
ଆପଣ ନିଜ ହିସାବରେ ଜିତିଯିବେ, ଆପଣ ନିଜ ହିସାବରେ ଜିତିବେ, ତେଣୁ କିଛି ଅସୁବିଧା ହେବନି। ପ୍ରେସର ଥାଏ, କିନ୍ତୁ ପ୍ରେସର ଥାଏ ନିହାତି।
ଆଚ୍ଛା, ସେକେଣ୍ଡ ଯେତେବେଳେ ଆପଣ ଜବ୍ କଲେ ସେଇ ଜିନିଷଟା ମନେ ପଡ଼ିଥିଲା ଆପଣଙ୍କର କି ନାଇଁ ଫାର୍ଷ୍ଟ ଇଣ୍ଟରଭ୍ୟୁ ଏମିତି ହେଇଥିଲା, ତ ମନେ ଥିଲା କିଛି କିଛି ଜିନିଷ?
ଆଜ୍ଞା ହଁ, ବହୁତ ମନେ ରହେ। ଆପଣ ଦେଖନ୍ତୁ, ମଣିଷ ଭୁଲରୁ ଶିଖେ, ଏଇଟା ଗୋଟେ ସାଧାରଣ କଥା। ମଣିଷ ଜୀବନରେ ଅନେକ ଭୁଲ ହୁଏ ଆଉ ସେ ଭୁଲରୁ ହିଁ ସେ ଶିଖିପାରେ। ଗୋଟେ ଗୋଟେ ଜିନିଷ କେବଳ ଆମ ଅଫିସ କଥା ନୁହଁ।
ନିହାତି।
ମୁଁ ଟିକେ ଆକ୍ଚୁଆଲି ପଞ୍ଚୁଆଲ ହୁଏ ନାହିଁ। ମୁଁ ଟାଇମ୍ ଯେତେ ଦେଖେ ଯେ ଇଣ୍ଡିଆନ୍ ଟାଇମ୍ ହିସାବରେ 9:30, ମୁଁ 9:50ରେ ହିଁ ପହଞ୍ଚେ।
ଆଚ୍ଛା,
ଯଦି ଆମେ ଅନେକ ଟାଇମ୍ରେ ଗାଳି ଶୁଣେ, ମୋର ଶୋ ମାନଙ୍କରେ ବି ଥିବ, ମୋର ମନେ ଅଛି ଲାଷ୍ଟ ଟାଇମ୍ ମୋର ଯେଉଁ ଡିରେକ୍ଟର ଥିଲେ ଅଧିରାଜ ଭାଇ, ବହୁତ ଗାଳି ଦେଇଛନ୍ତି ମୋତେ। ମାନେ ମେକଅପ୍ରେ ଆସିକି ଗେଷ୍ଟ ମାନେ ବସିଯାଇଥିବେ, କିନ୍ତୁ ମୁଁ ପହଞ୍ଚୁ ପହଞ୍ଚୁ ଲେଟ୍ କରିଦେଇଥିବି। ଯଦି ମୋତେ ବହୁତ ଗାଳି ଦେବେ, କହିବେ ଟିକେ ପଞ୍ଚୁଆଲ ହ, ଏତେ ଦିନ ପରେ ତୋର କ'ଣ, ନେକ୍ସଟ ଟାଇମ୍ ତୋର ଶୋ ଆଉ ହେବନି, ଇଏ ସିଏ, ବହୁତ ଗାଳି ଦିଅନ୍ତି। କିନ୍ତୁ ଭୁଲଟା ମଣିଷ ଟିକେ ଶିଖିବା ପାଇଁ ନିହାତି ଜରୁରୀ। ଜୀବନରେ ଭୁଲଟା ବି ଜରୁରୀ, କିଛି କଥା ଭୁଲିଯିବା ବି ଜରୁରୀ, କିଛି କଥା ମନେ ରଖିବା ଜରୁରୀ, ଆଉ କିଛି କଥାକୁ ନେଇକି ଆଗକୁ ବଢ଼ିବା ବି ଜରୁରୀ।
ନିହାତି ଭାବେ କିଛି କଥା ଯେମିତି ଭୁଲରୁ ବି ଶିଖିବା ବି ନିହାତି ଜରୁରୀ ନିଜ ଲାଇଫରେ।
ଆଜ୍ଞା,
ଏମିତି କେବେ ହେଇଛି ଯେମିତି କହିଲେ କି ପଞ୍ଚୁଆଲିଟି ଏଇସବୁ ଜିନିଷକୁ ନେଇକି, କାରଣ ଏଇ ଟାଇମରେ ଯେତେବେଳେ ଶୋ ଥିବ ତ ଆପଣଙ୍କୁ ଟିକେ ଆଗରୁ ପ୍ରିପାରେସନ୍ ହେବାକୁ ପଡ଼ିବ ବା ଆଗରୁ ଆସିକି ଡିସ୍କସନ୍ କରିବା କଥା କୁହନ୍ତୁ, ଟାଇମ୍ ବହୁତ ଦରକାର ଏଇସବୁ ଜିନିଷକୁ ନେଇକି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହୁଁ ହୁଁ
ତ ଆଗରୁ କେବେ ପ୍ରୋବ୍ଲେମ୍ ହେଇଛି, କାରଣ ଶୋରେ ଯେମିତି ପ୍ରୋବ୍ଲେମ୍ ହେଇଛି, ତ ଏମିତି କିଛି ଭୁଲ ହେଇଛି ଯେଉଁଥିରୁ ପୁଣି ଆଉଥରେ ଶିଖିଛନ୍ତି?
ନିଶ୍ଚୟ ହେଇଛି, ନିଶ୍ଚୟ ହେଇଛି। ମୁଁ ଆପଣଙ୍କ ସହ କହିବା ପାଇଁ ଚାହିଁବି, ବ୍ରହ୍ମପୁରରେ ଜଣେ ମ୍ୟାଡ଼ାମ୍ ଅଛନ୍ତି ରାମେଶ୍ୱରୀ ନନ୍ଦ, ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା, folk festival, national folk festival ଥିଲା।
ଆଚ୍ଛା,
ଆଉ ଓଡ଼ିଶା ବାହାରୁ ବହୁତ ଜଣ ଆର୍ଟିଷ୍ଟ ଥିଲେ, ଦିନିଆ ପ୍ରୋଗ୍ରାମ ଥିଲା। ଅନରେବଲ୍ ଗଭର୍ଣ୍ଣର ଯିଏ ଆମର ପ୍ରଫେସର ଗଣେଶ ଲାଲ ପୂର୍ବରୁ ଯିଏ ଥିଲେ, ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା। ତା ପୂର୍ବ ଦିନ ପ୍ରୋଗ୍ରାମରେ କ'ଣ ହେଲା, ବହୁତ ସାରା ଆର୍ଟିଷ୍ଟ ଯେହେତୁ ଥିଲେ ଏବଂ ଏତେ ଲୋକ ଥିଲେ, ଓଡ଼ିଶାରେ ବହୁତ ଆର୍ଟିଷ୍ଟ ମାନେ ଥିଲେ, ମୋର ମନେ ଅଛି ସେଇଠି ଆମେ ଯେଉଁ ମୋ ସାଙ୍ଗରେ ଯେଉଁ କୋ ଆଙ୍କର ଥିଲା, ଆମର ଟିକେ ମ୍ୟାଚ୍ କଲାନି, because we very first time. ସିଏ ଆଉ ମୁଁ ଫାର୍ଷ୍ଟ ଟାଇମ୍ ଥିଲୁ, ସେ କମ୍ପ୍ଲିଟ୍ ଇଂଲିଶ ଆଉ ମୁଁ କମ୍ପ୍ଲିଟ୍ ଓଡ଼ିଆ ଥିଲୁ।
ଆଚ୍ଛା,
ତ ଏଇଥିରେ କ'ଣ ହେଲା, ଆମର ଟିକେ ମିସମ୍ୟାଚ୍ କୋଉଠି ନା କୋଉଠି ହେଲା, ଯୋଉଟାକି ଲୋକ ବି ନୋଟିସ୍ କରିପାରିଛନ୍ତି। ମୁଁ ମୋ ହିସାବରେ ଚଲେଇଥିବି, ସେ ତାଙ୍କ ହିସାବରେ ଚଲେଇଥିବେ, ପୁଣି ଆଡ଼ଜଷ୍ଟ ହେଉଥିବୁ। ତ ଏଇ ଭିତରେ ମୋର ଫାର୍ଷ୍ଟ ଡେ ବହୁତ ଭୁଲ ଯାଇଥିଲା, ମୋର ମନେ ଅଛି। କିନ୍ତୁ ସେଇ ଭୁଲଟା ପରବର୍ତ୍ତୀ ମ୍ୟାଡ଼ାମ୍ ଯିଏ ଥିଲେ ସେ ବି କହିଥିଲେ କି ଏଇଟା ଟିକେ ସଜାଡ଼, ଇଂଲିଶ କିମ୍ବା ଓଡ଼ିଆ ଭିତରେ ଯେଉଁ କନଫ୍ୟୁଜନ୍ ରହୁଛି ଟିକେ ବନ୍ଦ କର, ଯେହେତୁ ଲୋକକଳା ମହୋତ୍ସବ ଓଡ଼ିଆକୁ ନେଇକି ଆମକୁ ପୁରା ଚାଲିବାର ଅଛି। କିନ୍ତୁ ମୁଁ ତାଙ୍କ ସହ ସେଟ୍ ହେଇଯାଇଥିଲି। ଆପଣ ଦେଖନ୍ତୁ, ପାଖରେ ମୋର ବସିଛନ୍ତି, ଗୋଟେ ଇନଫ୍ଲୁଏନ୍ସ ଥାଏ କି ଆପଣ ଧରନ୍ତୁ ଯଦି ହିନ୍ଦୀରେ କଥାବାର୍ତ୍ତା ଆରମ୍ଭ କରିବେ, ତ ମୁଁ ଓଡ଼ିଆ କହୁ କହୁ ମୋ ଭିତରେ କୋଉଠି ନା କୋଉଠି ହିନ୍ଦୀ ପଳେଇ ଆସିବ।
ହୁଁ, ଆଜ୍ଞା, ନିହାତି
ତ ସେଇ ଜିନିଷଟାକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଯେଉଁଟାକି ତାର ପରଦିନ ବହୁତ ଭଲ ଯାଇଥିଲା, ମୁଁ ଭଲ କରିଥିଲି। ଏବଂ ତାପରେ ଗୋଟେ ପୁଣି ଗଭର୍ଣ୍ଣର ହାଉସ୍ରେ ଗୋଟେ ଥିଲା, ଅଭିଷେକ ହଲ୍ରେ ଗୋଟେ ପ୍ରୋଗ୍ରାମ୍ ଥିଲା, ନ୍ୟାସନାଲ୍ ଫୋକ୍ ଫେଷ୍ଟିଭାଲ୍ ହିଁ ଥିଲା। ଆଉ ନିଜେ ଗଭର୍ଣ୍ଣର ପାଖକୁ ଡାକିଥିଲେ, କହିଲେ କି "बच्चा, तुम बहुत बढ़िया कर रहे हो।" ବହୁତ ଖୁସି ଲାଗିଥିଲା, ସେ ଯେଉଁ ଜର୍ଣ୍ଣି ଥିଲା ବହୁତ ଖୁସି ଲାଗିଥିଲା। ଆଉ ସେ ବହୁତ ଭଲ ପାଇବା ଦେଇଥିଲେ। ସେ କ୍ୟାମେରା ଚାଲିଛି, ତାପରେ ବି ସେ ସବୁ ପ୍ରୋଟୋକଲ୍ ଭାଙ୍ଗି ଡକେଇଥିଲେ କି ସେ ମାନେ ନା ତ ଜାଣିନଥିଲେ, ବଟ୍ "बेटा, तुम आओ।" କହିଲେ, "मैंने आपको कहीं कहीं और बार भी देखा है और बहुत बढ़िया कर रहे हो, बहुत सुंदर है, आपकी उड़िया में जो है भाव, बहुत अच्छा लग रहा।" ତ ଏଇ ଦି ଚାରିଟା ଲାଇନ୍ ଯୋଉ ଥାଏ ନା, ଆମେ ଭୁଲ ହିଁ ଶିଖିକି ସେତେ ପର୍ଯ୍ୟନ୍ତ ଆସୁ, ତେଣୁ ବହୁତ ଖୁସି ଲାଗେ।
ନିହାତି। ସେଇ ଜିନିଷ ତାଙ୍କର ସେଇ କେତୋଟି ପଦ ଆପଣଙ୍କ ଲାଇଫରେ ବହୁତ ମାଇନେ ରଖେ କି ଆପଣଙ୍କୁ ଆଗକୁ ଦେବାର ଗୋଟେ ପ୍ରେରଣା।
ନିଶ୍ଚୟ, ବହୁତ ଲାଗେ।
ଯେତେବେଳେ ଭଲ ପାଇବା ମିଳେ ଆଉ ଏତେ ବଡ଼ ଲୋକଙ୍କୁ ଯେତେବେଳେ ଆପ୍ରିସିଏସନ୍ ମିଳେ ତ ଆମକୁ ଆହୁରି କିଛି ଜିନିଷ କରିବା ପାଇଁ ବି ଇଚ୍ଛା ହୁଏ ଯେ ଲାଇଫରେ।
ଆଜ୍ଞା ଆଜ୍ଞା।
ଯେତେବେଳେ ନିଜ ପ୍ରଥମ ଯେତେବେଳେ ଲେଖା ଯେତେବେଳେ ପ୍ରକାଶ ପାଇଥିଲା ଆପଣଙ୍କର, ତ ତାର ରେସ୍ପନ୍ସ କେମିତି ଥିଲା?
ଦେଖନ୍ତୁ, ପ୍ରଥମ ଲେଖା ମୋର କଲେଜରେ, ଆକ୍ଚୁଆଲି ଆମର ଆସିକା ସାଇନ୍ସ କଲେଜରେ ମୁଁ ପାଠ ପଢୁଥିଲି।
ଆଚ୍ଛା,
ସେଇ ଟାଇମ୍ରେ ଆମର କଲେଜରୁ ଗୋଟେ ମ୍ୟାଗାଜିନ୍ ବାହାରେ, ତ ସେଇଥିରେ ଯେଉଁ କଲଚରାଲ ସେକ୍ରେଟାରୀ ଥିଲେ ସେ ମୋର କ୍ଲୋଜ୍ ଥିଲେ ମାନେ।
ନିହାତି ଏ ବିଷୟରେ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି।
ଆଜ୍ଞା।
Hello,
Hello, good morning ma'am.
Very good morning. କିଏ କହୁଛନ୍ତି?
ନାରାୟଣ କଥା ହଉଥିଲି ବ୍ରହ୍ମପୁରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ଶିବାନନ୍ଦ ଅଛନ୍ତି, କଥା ହୁଅନ୍ତୁ।
ଶିବାନନ୍ଦ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି ଭାଇ, thank you. Brahmapur ଆଉ ପୁରୀ ଉପମା ପଡ଼ିଲାଣି କି ନାହିଁ ସକାଳୁ?
ନିଶ୍ଚୟ, ଯୋଉଟା କି ବ୍ରହ୍ମପୁରରେ ଫେମସ ପୁରୀ ଉପମା ଜଳଖିଆ। ଆପଣ ବି ଆସନ୍ତୁ କେତେବେଳେ। ଆପଣ ତ ଏଇ ଗଞ୍ଜାମ ମାଟିର କଳାକୁ ଆଉ ବଞ୍ଚେଇକି ରଖିଛନ୍ତି। ଆସନ୍ତୁ ପୁଣି ଥରେ ବୁଲି ଆସିବେ, ବହୁତ ଦିନ ହେଲା ଦେଖା ବି ହେଇନାହିଁ।
ଆରେ ଭାଇ, ବହୁତ ଧନ୍ୟବାଦ,
ଆପଣଙ୍କର ସ୍ମୃତି ସବୁବେଳେ ମନେ ରହୁଛି।
ବହୁତ ବହୁତ ଧନ୍ୟବାଦ ନାରାୟଣ ଭାଇ, ବହୁତ ଖୁସି ଲାଗିଲା।
ଆଶା କରୁଛି ଏଇ ଗଞ୍ଜାମ ମାଟିକୁ ଆହୁରି ଆଗକୁ ନିଅନ୍ତୁ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ସବୁବେଳେ ଏମିତି ଥାଉ, ଆଶୀର୍ବାଦ ରହିଲେ ନିଶ୍ଚୟ ଆମେ ଆଗକୁ ବଢ଼ିବୁ। ଆପଣଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ନାରାୟଣ ଭାଇ ଥିଲେ, ସେ ବି ଜଣେ ଆଙ୍କର, ବହୁତ ଭଲ ଆଙ୍କର, ଗୋଟେ ବ୍ୟାଙ୍କର, ତାପରେ ବି ସେ ଆଙ୍କରିଂ କରୁଛନ୍ତି।
ନିଶ୍ଚୟ।
ଖୁସି ଲାଗିଲା। ଆଚ୍ଛା, କି ଜାଣିବା ପାଇଁ ଚାହିଁବ କି କିଛି?
ହଁ, ନିଶ୍ଚୟ, ମୁଁ ଗୋଟେ ପଚାରିବାକୁ ଚାହିଁବି।
ଆଜ୍ଞା।
ଆଜ୍ଞା,
ଆପଣଙ୍କର ଯୋଉ ପ୍ରଥମ କବିତା ଲେଖିଥିଲେ, କୋଉ ସ୍ମୃତିକୁ ନେଇକି ଲେଖିଥିଲେ?
ଆଚ୍ଛା, କୋଉ ଥିମ୍ ଉପରେ ଲେଖିଥିଲି?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ, thank you. ମୋର ମନେ ପଡ଼ିଲା ସେ ଜିନିଷଟା, ଆମେ ଡିସ୍କସନ୍ ବି କରୁଥିଲେ, ନାରାୟଣ ଭାଇ ସେ କଥା ମନେ ପକେଇଲେ।
ନିହାତି।
ତାଙ୍କ ଘର
Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲି, ପ୍ରଥମେ ଯୋଉ ଜିନିଷ ଆମ ଲାଇଫରେ ହୁଏ ସେ ସ୍ମୃତି ସବୁବେଳେ ନିଆରା ଥାଏ।
ବହୁତ ଅଲଗା ଥାଏ। ମୋର ମନେ ଅଛି, କଲେଜ ମ୍ୟାଗାଜିନ୍ ଯେତେବେଳେ ବାହାରିଥିଲା, ଫାର୍ଷ୍ଟ ଇୟର ମୁଁ ବହୁତ ନୁବ୍ ଥିଲି, ଏତେ ଲୋକଙ୍କ ସହିତ ମିଶି ପାରେନି। ବଟ୍ ଯେତେବେଳେ ସେକେଣ୍ଡ ଇୟର ଆସିଲା, ମୁଁ ଟିକେ ଆକ୍ଟିଭ ହେଇସାରିଥିଲି ସେତେବେଳକୁ।
ଆଜ୍ଞା।
ମୋର ଫାର୍ଷ୍ଟ କବିତା ଥିଲା ମଡର୍ଣ୍ଣ ଯୁଗର ସୀତା, ଗୋଟେ କାଇଣ୍ଡ ଗୋଟେ ସମାଲୋଚନା ଧର୍ମୀ ଗୋଟେ କବିତା ଥିଲା। କାରଣ ଆମେ ସେତେବେଳେ ଏତେ ଲେଖା ପଢୁଥିଲୁ, କିନ୍ତୁ ବହୁତ ବଡ଼ ବଡ଼ ଲୋକମାନଙ୍କର ଲେଖାକୁ ପଢ଼ିକିରି କିଛି ଗୋଟେ ଆଗକୁ ବଢ଼ିବେ ଆମର ମାଇଣ୍ଡରେ ନଥିଲା। ତ ମୁଁ ଯେତେବେଳେ ପଢ଼େ, ମୋ ପିଲାମାନେ ଦେଖେ ଯେ ସବୁ କମିକ୍ସ ଉପରେ ଭଲ କମେଣ୍ଟସ୍ ଆସେ, କମିକ୍ସ ଉପରେ ଲେଖନ୍ତି ବହୁତ ଭଲ, ପିଲା ପଢ଼ିବା ପାଇଁ ବି ଖୁସି ହୁଅନ୍ତି, ମୋତେ ବି ଭଲ ଲାଗୁଥିଲା। ତ ମୋ ଫାର୍ଷ୍ଟ ଲେଖା ସେଇଟା ଥିଲା ମଡର୍ଣ୍ଣ ଯୁଗର ସୀତା, କେମିତି ମାନେ ଜେନେରେସନ୍ ଚେଞ୍ଜ ହେଉଛି ଆମ ଭିତରେ, ସେଟା ଗୋଟେ କମିକ୍ସ ଥିଲା, ଯେଉଁଟାକି ପରବର୍ତ୍ତୀ ଟାଇମ୍ରେ ବୋଧେ ମୁଁ ତାକୁ ରେକ୍ଟିଫାଏ କରିଥିଲି, କିନ୍ତୁ ସେଇଟା ଗୋଟେ ଲେଖା ଥିଲା। ଆଉ ଗୋଟେ ମୋର ମନେ ଅଛି,
ସେଥିରେ କ'ଣ କମେଣ୍ଟସ୍ ଆସିଲା? ଯେମିତି କହିଲେ କି ମଡର୍ଣ୍ଣ ଯୁଗର ସୀତା, ହୁଏତ ମୁଁ ଭାବୁଛି।
ହଁ, ଆମ ପ୍ରିନ୍ସିପାଲ ମୋତେ ଡକେଇଥିଲେ, ପ୍ରିନ୍ସିପାଲ ତ ନୁହଁ, ଆମର HOD ଡକେଇଥିଲେ, ମାନେ ଆମର ଯିଏ ସେକ୍ସନ୍ ଥିଲେ ସେ ଡକେଇଥିଲେ, କହିଲେ ଏଇଭଳିଆ କ'ଣ ଲେଖୁଛ, ଏଇଭଳିଆ କ'ଣ ଗୋଟେ ପୁରା ନାରୀମାନେ କ'ଣ ଏତେ ଖରାପ, ଇଏ ସିଏ।
ଆଚ୍ଛା
ମୁଁ କହିଲି ନାଇଁ ମ୍ୟାଡ଼ାମ୍, ମୁଁ ସୋସାଇଟି ଦେଖିକି ଇଏ ସିଏ ଲେଖିଛି। ବହୁତ ବ୍ୟାଡ୍ କମେଣ୍ଟସ୍ ବି କିଛି ଆସିଥିଲା, କିନ୍ତୁ ପିଲା ବହୁତ ଖୁସି ହେଇଥିଲେ। ମୁଁ ତାକୁ ରିସାଇଟ୍ ଯେତେବେଳେ କରିଥିଲି, ମୋର ମନେ ଅଛି DITରେ ବି ଆମର ଗୋଟେ ପ୍ରାଚୁର୍ଯ୍ୟ ପତ୍ର ଥାଏ, ପ୍ରାଚୁର୍ଯ୍ୟ ପତ୍ର ଜୟନ୍ତୀ ମ୍ୟାଡ଼ାମ୍ ଥିଲେ ସେ ଟାଇମ୍ରେ, ସେ ତାଙ୍କର ହୋଲ୍ଡ କରୁଥିଲେ। ସିଏ ସେଇଠି କ'ଣ କରିଥିଲେ, ସେ ଯେଉଁ ଇନାଗୁରେସନ୍ ବେଳେ ଭାଗୀରଥ ସାର୍ ଜଣେ ଆସିଥିଲେ, ଆମର ସେଠି OES ଜଣେ ଥିଲେ, ମୁଁ ସେଠି ମାନେ ପଢ଼ିଥିଲି। ଆଉ ପିଲାମାନେ ସେତେ ପର୍ଯ୍ୟନ୍ତ ମୋର କବିତା ଆବୃତ୍ତି ଦେଖିନଥିଲେ।
ଆଚ୍ଛା,
ମୁଁ ସେମିନାର ଯଦି ପ୍ରେଜେଣ୍ଟ କରିଥିଲି, କିନ୍ତୁ ବହୁତ ଗୋଟେ ତାଳି, ମାନେ ଗୋଟେ ପିଲାଙ୍କ ଭିତରେ ତ ନା ହାଉଲିଂ ଥାଏ, ଗୋଟେ ଜିନିଷକୁ କମେଣ୍ଟ ନେଇକି କରିଦେବା। ଆଉ ବଏଜ୍ ଗର୍ଲସ ଯେତେବେଳେ ଭର୍ସ ମାନେ ହୁଅନ୍ତି, ସେଟା ଆହୁରି ଗୋଟେ ପୁରା ବହୁତ ଚାମ୍ ତାର ଅଲଗା ଥାଏ, ଲୋକ ପୁରା ଆପ୍ରିସିଏଟ୍ କରେ।
ନିହାତି ସେ ଆଜ୍ଞା, ତା ଚାର୍ମ ଟିକେ ଅଲଗା ଥାଏ।
ବଏଜ୍ ମାନେ ଧର କିଛି ଗୋଟେ କହିଦେଲି, ପୁରା ହାଉଲିଂରେ ତାଳି ମାସିବ।
100% ନିହାତି।
ବହୁତ ଖୁସି ଲାଗିଥିଲା ସେ ସମୟରେ
ଆଚ୍ଛା, ଫିମେଲ ଫ୍ରେଣ୍ଡସ୍ ତ ଆପଣଙ୍କ ମାନଙ୍କର ନିହାତି ଥିବେ। ଏଇ ଯୋଉ ମଡର୍ଣ୍ଣ ଯୁଗର ସୀତା, ଏଇ କବିତାକୁ ଦେଖି କ'ଣ ରେସ୍ପନ୍ସ, ଗାଳି ଆସିଥିଲା କି ସଜେସନ ମିଳିଥିଲା?
ବହୁତ। ନାଇଁ, ସେଇ ଟାଇମ୍ରେ ବହୁତ କମ୍ ଥିଲେ, ଯଦିଓ ମୁଁ ଟ୍ରେନିଂ ସ୍କୁଲରେ ଥିଲି, ବଟ୍ I was like ମୁଁ ଟିକେ ନିଜକୁ ସ୍କୁଇଜ୍ ରଖୁଥିଲି, ମୋର କାମ ଭିତରେ ମୁଁ ଥିଲି।
ଆଚ୍ଛା,
ମୁଁ ଆଙ୍କରିଂ ଫିଲ୍ଡକୁ ଆସିଲା ପରେ you should be like ଆପଣ ଫ୍ରେଣ୍ଡଲି ହେବାକୁ ପଡ଼ିବ।
ନିହାତି
ଆପଣ ଆଙ୍କରିଂ କଲା ମାନେ ଆପଣଙ୍କୁ ଫ୍ରେଣ୍ଡଲି ହେବା ପାଇଁ ହିଁ ପଡ଼ିବ। ଆପଣଙ୍କୁ ଫ୍ୟାସନ୍ ଶୋ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ସେମାନଙ୍କ ସହ ବି ଚାଲିବା ପାଇଁ ପଡ଼ିବ। ଇନ୍ the ଟାଇମ୍ ଆପଣଙ୍କୁ ସବୁଥିରେ କମ୍ଫର୍ଟେବଲ୍ ହେବା ପାଇଁ ପଡ଼ିବ।
ଆଜ୍ଞା,
ପିଲା ଯଦି ଆସୁଛନ୍ତି ଷ୍ଟେଜକୁ ନାଚିବା ପାଇଁ, ଆପଣଙ୍କୁ ନାଚିବା ପାଇଁ ବି ପଡ଼ିବ। ଏବେ ରିସେଣ୍ଟଲି ବି ଗୋଟେ ପ୍ରୋଗ୍ରାମ୍ ଥିଲା, ମୋର ମନେ ଅଛି, ଆମର ଆର୍ମି ଏଡି ଭିତରେ ଗୋଟେ ପ୍ରୋଗ୍ରାମ୍ ଥିଲା। ତ ଆପଣଙ୍କୁ ଲୋକଙ୍କ ଭିତରକୁ ଆସିବା ପାଇଁ ପଡ଼ିବ। ଆପଣ ଷ୍ଟେଜ୍, ସେମାନେ କ'ଣ ନା ଆର୍ମିର ଲୋକମାନେ ବହୁତ ଡିସେଣ୍ଟ ଥାନ୍ତି, ତ ଅଡ଼ିଏନ୍ସ ବି ଡିଫରେନ୍ସ ହୁଅନ୍ତି, ଆଉ ଅଡ଼ିଏନ୍ସକୁ ଧରିକି ଆପଣଙ୍କୁ ଚାଲିବା ପାଇଁ ପଡ଼େ।
ନିହାତି
ତ ସେଇଠି ଯେଉଁ ଆର୍ମିର ଥାଆନ୍ତି, ସେମାନେ ବହୁତ ଡିସେଣ୍ଟ, କଥା କମ୍ ହେବେ, ଚୁପ୍ ହେଇକି ବସିଥିବେ, ଆପଣଙ୍କୁ ଶୁଣୁଥିବେ।
ନିହାତି। କିନ୍ତୁ ଦେଖିବା ମୋର ବି ଏକ୍ସପିରିଏନ୍ସ ହେଇଛି କି ସେମାନେ ଦେଖିବା ପାଇଁ ଯେତେ ଡିସେଣ୍ଟ, କିନ୍ତୁ ସେମାନଙ୍କ ଭିତରେ ପିଲାଳି ବି ବହୁତ ଅଛି, ବହୁତ ଛୋଟ, ମାନେ ସେମାନଙ୍କ ସହିତ ମିଶିବେ।
ତ ସେ ବହୁତ ଥାଏ, ବହୁତ ଥାଏ। ଆଉ ସେଇଟାକୁ ଏକ୍ସଟ୍ରାକ୍ଟ କରିବାଟା ହେଉଛି ଗୋଟେ ଆଙ୍କରର ସ୍କିଲ୍।
ଆଜ୍ଞା
ଆପଣ କେତେ ମାତ୍ରାରେ ଲୋକଙ୍କୁ ଟାଣିକି, ଲୋକ ତ ଚୁପଚାପ ବସିବେ, କୌଣସି ଲୋକ ଆସିକି ଡେଇଁବେନି, ଆପଣଙ୍କୁ ଉଠିବାର ଅଛି, ଆପଣଙ୍କୁ ଆସିକି ସେମାନଙ୍କୁ ଟାଣି ଆଣିବାର ଅଛି, ଆପଣଙ୍କୁ ନଚେଇବାର ଅଛି।
ଆଜ୍ଞା।
ଆଉ ଥରେ ସେମାନେ ଲୋକ ନାଚିଯିବେ ନା, ମାନେ ସେ ନିଜକୁ ଖୋଲିଦେବେ, ପୁରା ଖୋଲିକି ନାଚିବେ। ତେଣୁ ସେଇଟା ଆମକୁ ଆଣିବା ପାଇଁ ପଡ଼ିବ। ଏଜ୍ ଏ ଆଙ୍କର ଆପଣ ଯେତେ ମାତ୍ରାରେ ଲୋକଙ୍କ ଭିତରକୁ ପହଞ୍ଚିବେ, that will the best skill ever.
ଆଚ୍ଛା, ଯଦି ଆପଣଙ୍କୁ ଏମିତି କିଛି ସୁଯୋଗ ମିଳେ କି ଆଙ୍କରିଂକୁ ଚୁଜ୍ କରିବାକୁ ପଡ଼ିବ ଆଉ ଲେଖାକୁ ଚୁଜ୍ କରିବାକୁ ପଡ଼ିବ, କାହାକୁ ଚୁଜ୍ କରିବେ?
ଦେଖନ୍ତୁ, ଆଙ୍କରିଂ ଭିତରେ ହିଁ ଲେଖା ଥାଏ। ମୋତେ ଲାଗେ ଲେଖାକୁ ବାଛିବା ପାଇଁ ପଡ଼େନି।
ଆଚ୍ଛା
ଲେଖାକୁ ଆପଣ ଆଙ୍କରିଂକୁ ବାଛି ପାରିବେ। ଆପଣ ଚାହିଁବେ ନାହିଁ ମୁଁ ଏଇ 3 ମାସ ବନ୍ଦ କରିଦେବି, ବା ଏଇ 3 ମାସ କୌଣସି କାର୍ଯ୍ୟକ୍ରମ ଯିବି ନାହିଁ, ବା ଏଇ 3 ମାସ ମୁଁ ରେଷ୍ଟ ନେବି, ବା ଆପଣଙ୍କୁ କିଛି ଅପସନ୍ ଆସିଲା କି ଏଇଟା ଆଙ୍କରିଂ କରିବାର ଅଛି, ଏଇ ପ୍ରୋଗ୍ରାମଟା ଯିବାର ଅଛି, ଆପଣଙ୍କୁ ମେଲୋଡ଼ି ଯିବାର ଅଛି, ଗୋଟେ ମହୋତ୍ସବ ଯିବାର ଅଛି, ଆପଣ ଚୁଜ୍ କରିପାରିବେ।
ଆଜ୍ଞା,
ବଟ୍ ଲେଖା ପାଇଁ ମୋତେ ଲାଗେନି ଚୁଜ୍ କରିବା ପାଇଁ ପଡ଼େ, କାରଣ ଲେଖାଟା ଆମ ଭିତରେ ଥାଏ, କୋଉଠି ନା କୋଉଠି ଆମ ଭିତରେ ସେଟା ଇନବର୍ନ ଥାଏ। ଲେଖିବା ପାଇଁ ଗୋଟେ ପରିବେଶ ବି ଦରକାର ହୁଏନି ଯେ ମୁଁ ଗୋଟେ ଶାନ୍ତ ପରିବେଶରେ ବସିଲେ କିଛି ଲେଖିବି, ସେମିତି ନୁହଁ।
ହୁଁ,
ବେଳେବେଳେ ରାସ୍ତାଘାଟରେ ଆମେ ଗଲାବେଳେ ବି କିଛି ଚରିତ୍ର ଆମ ପାଖକୁ ଚାଲି ଆସନ୍ତି। ଅନେକ ଲୋକଙ୍କର ଗପ ମୁଁ ପଢ଼େ, ବହୁତ ଏବେ ବି ୟୁଥ୍ ମାନେ ଲେଖୁଛନ୍ତି, ଆଗରୁ ତ ବହୁତ ଜଣ ଲେଖୁଥିଲେ, କିନ୍ତୁ ଏବେ ବି କିଛି କିଛି ଲେଖୁଛନ୍ତି। କ୍ଷୀରୋଦ ବିଶ୍ୱାଳ ହୁଅନ୍ତୁ କି ଯୋଗେଶ୍ୱର ପଣ୍ଡା ହୁଅନ୍ତୁ, ଯେଉଁମାନେ ଲେଖୁଛନ୍ତି ଗପ ଯେଉଁମାନେ, ସେମାନଙ୍କ ଦେବବ୍ରତ ଦାସ ହୁଅନ୍ତୁ, ତାଙ୍କର ଯେଉଁ ଲେଖା ଗୁଡ଼ାକ ଥାଏ, ମୋତେ ଲାଗେନି ଯେ ସେଇ ଲେଖା ପଢ଼ିଲା ପରେ ଯେ ଆପଣଙ୍କୁ ଗୋଟେ ମାହୋଲ ଦରକାର, ଆପଣଙ୍କୁ ଅଟୋମେଟିକ୍ ଆସିବ।
ଆଜ୍ଞା,
ତେଣୁ ଲେଖା ଆଉ ଆଙ୍କରିଂ ଯଦି ବାଛିବା ପାଇଁ ପଡ଼େ, ତାହେଲେ ଆଙ୍କରିଂଟାକୁ ହିଁ ବାଛିବି, କାରଣ ଲେଖାଟା ଆମ ଭିତରେ ଅଛି। 3 ବର୍ଷ ପରେ, 4 ବର୍ଷ ପରେ ବି ଆମ ଅନୁଭୂତିକୁ ଏକାଠି କରିକି ଆମେ ଯାହା ଖୁସିରେ ଲେଖିପାରିବା।
ନିହାତି,
ଆଉ ଲେଖାରେ କାହାକୁ ଇମ୍ପ୍ରେସ୍ କରିବା ପାଇଁ ପଡ଼େନି। ଆପଣଙ୍କର ଯାହା ଇନବର୍ନ ଅଛି, ଆପଣ ଯାହା ଭାବୁଛନ୍ତି,
ଯାହା ଭାବୁଛନ୍ତି ସେଇଟାକୁ ପ୍ରକାଶ ମଧ୍ୟ କରନ୍ତି କାହିଁକି।
ସେ ଗୋଟେ ଲେଖା। ଆଜ୍ଞା,
ଆଜ୍ଞା, ନିହାତି ଭାବରେ। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି।
ନିଶ୍ଚୟ
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ନମସ୍କାର। ମୁଁ ବାଲେଶ୍ୱରରୁ ଜିତେନ୍ଦ୍ର ଗିରି କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଏକଦମ ବଢିଆ ଅଛି। ସାନ ଭାଇ ଶିବାନନ୍ଦକୁ ଆଜି ଟିକେ ତାଙ୍କ ସାଙ୍ଗରେ ଦି ପଦ କଥା ହେବି, ବହୁତ ମନ
ଆଜ୍ଞା,
ନିଶ୍ଚୟ ନିଶ୍ଚୟ ଭାଇ, ଧନ୍ୟବାଦ।
କରିଥିଲି।
ନିହାତି।
ଧନ୍ୟବାଦ ଭାଇ, ଭଲ ଅଛନ୍ତି?
ଆଜ୍ଞା, ମସ୍ତ ଅଛି, ଠିକ ଅଛି। ଆଉ ତମେ?
ବହୁତ ବଢିଆ ଅଛି ଭାଇ। ଆପଣଙ୍କ ସହ କଥା ହେଇକି ଆଉ ଟିକେ ରିଲାକ୍ସ ଫିଲ୍ କଲି, ଆଉ ଟିକେ ଫ୍ରେଶ ଫିଲ୍ କଲି।
ଆଜ୍ଞା। ଆଚ୍ଛା, ମୁଁ କିଛି ପଚାରିବାକୁ ଚାହୁଁଥିଲି।
ନିଶ୍ଚୟ ନିଶ୍ଚୟ ଭାଇ, ଆପଣ ପଚାରନ୍ତୁ।
ଯେମିତି ଜଣେ ଗାଳ୍ପିକର ଭାବନା କେମିତି ହବା ଆବଶ୍ୟକ?
ଆଚ୍ଛା, ଗୋଟେ ଗାଳ୍ପିକର ଭାବନା କେମିତି ହେବା ଦରକାର।
ହଁ,
ବହୁତ ବହୁତ ଧନ୍ୟବାଦ। ଆପଣ ତ ପଢ଼ନ୍ତି ନିଶ୍ଚୟ, ମୁଁ ଜାଣେ। ଜିତେନ୍ଦ୍ର ଭାଇ ଥିଲେ ବାଲେଶ୍ୱରରୁ, ତ ନିହାତି ମୁଁ ଜାଣେ ଭାଇଙ୍କର ଲେଖା ବି ମୁଁ ପଢ଼େ। ସେ ସର୍ଟ ସର୍ଟ ଲେଖନ୍ତି, ବହୁତ ସୁନ୍ଦର କଥା ବି ଲେଖନ୍ତି।
ଆଜ୍ଞା।
ଗାଳ୍ପିକର ଭାବନା କେମିତି ହେବା ଦରକାର? ଦେଖନ୍ତୁ, ମୁଁ ଜାଣେ ସାହିତ୍ୟିକ ମାନେ ନିଜେ ଗୋଟେ ସନ୍ଥ। ଆପଣ ଦେଖିନଥିବେ, ଗୋଟେ ସାହିତ୍ୟିକ ସମାଜକୁ ପଥଭ୍ରଷ୍ଟ କରି କିଛି ଲେଖିଦେବ, ଲୋକ ତାକୁ ଗ୍ରହଣ କରିଯିବେ। ଆପଣ କହନ୍ତି ନା, ଯେମିତି ଗୋଟେ ଶିକ୍ଷକ, ସେମିତି ଗୋଟେ ସାହିତ୍ୟିକ। ମତେ ଲାଗେ ସେମାନେ ଗୋଟେ ଗୋଟେ ଇନ୍ସପିରେସନ। ତାଙ୍କ ଭିତରେ ଯୋଉ ଭାବନା ଥାଏ, ସେଇଟା ଲୋକଙ୍କ ପାଖକୁ ପହଞ୍ଚେ।
ଆଜ୍ଞା
ଆମେ କହୁନା ଯେ ନୃତ୍ୟ ହେଉଛି ସମାଜର ଦର୍ପଣ, ଆମେ କହୁନା ଗଳ୍ପ ମାନେ ସଙ୍ଗୀତ ସମାଜର ଦର୍ପଣ, ଆମେ କହୁନା ଯେ ଆଙ୍କରିଂ ଗୋଟେ ସମାଜର ଦର୍ପଣ, ଆମେ କହୁ ସାହିତ୍ୟ ହେଉଛି ସମାଜର ଦର୍ପଣ। ରେବତୀ ଆଜି ପର୍ଯ୍ୟନ୍ତ କାହିଁକି ବଞ୍ଚିଛି?
ଆଜ୍ଞା
ତେଣୁ ମୁଁ ଚାହେଁ ଯେ ଗୋଟେ ଗାଳ୍ପିକ ଏମିତି ହେବା ଦରକାର, ତା ଲେଖାରେ ଗୋଟେ କିଛି ସମସ୍ୟାର ସମାଧାନ ଆସୁଥିବ, ଗୋଟେ ନିଜର ଗୋଟେ ମାନେ ଏମିତି ହେବା ଦରକାର ଯେ ସେଥିରେ ଗୋଟେ ସାତ୍ୱିକ ଭାବନା ଆସୁଥିବ, ବା ସେ ଗପଟା ପଢିଲା ପରେ ନିଜକୁ ସେ ଭିତରେ ଜଣେ ପାଉଥିବ, ଖୋଜିକି ପାଉଥିବ ସେ ଜିନିଷଟାକୁ ତା ଭିତରେ ପଢିଲା ପରେ। ଯେମିତି ଏବେ ରିସେଣ୍ଟଲି ସୁନୀଲ ପୃଷ୍ଟି ସାର୍ଙ୍କର ଦେହାନ୍ତ ହେଇଛି, ତାଙ୍କର ତନୁଲତା ବହି ଗୋଟେ ଅଛି, ଆପଣ ପଢିବେ ସେ କବିତା, ଯୋଉଟାକି ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଛି। ତାଙ୍କରି ବହିରେ ଗୋଟେ ଜିନିଷ ଅଛି, ଆପଣ ସେଟା ଯଦି ପଢିବେ, ଆପଣ ନିଜକୁ ଗୋଟେ ଗଳ୍ପର ନାୟିକା ଭାବିବେ, ସେ କବିତାର ନାୟିକା ଭାବିବେ।
ଆଜ୍ଞା,
ଆଉ ଯିଏ ପଢୁଛି ସିଏ ବି ସେଇଠି କୋଉଠି ନା କୋଉଠି ସେ ଯୋଉ ଚରିତ୍ରରେ ନିଜକୁ ଯୋଉ ଭଲ ପାଇବାର ଯୋଉ ତ୍ୟାଗଟା ସେ ଫିଲ୍ କରିପାରିବ। ତେଣୁ ମୁଁ ଭାବେ ଗାଳ୍ପିକମାନେ ବି ସେମିତି ହେବା ଦରକାର। ସେ ଗଳ୍ପ ଭିତରେ ଆମେ ନିଜକୁ ବାହାର କରିବା ଦରକାର, ନିଜକୁ ଫିଲ୍ କରିବା ଦରକାର। ତେଣୁ ଗୋଟେ ଗାଳ୍ପିକ ସାମୂହିକ ଦୃଷ୍ଟିରେ ଲେଖିବା ଦରକାର ଯେ ଯାହା ଜରିଆରେ କି ଲୋକଙ୍କ ପାଖରେ ଆମେ ସହଜରେ ପହଞ୍ଚି ପାରିବା। ଲୋକଙ୍କର କଥାଟା ଯେତେବେଳେ ଆପଣ ଗପ ଆକାରରେ କହିଦେବେ ନା, ତାହେଲେ ସେଇଟା ହେଉଛି ସବୁଠୁ ବେଷ୍ଟ। ଗୋଟେ ଗାଳ୍ପିକର ଭାବନା ସେଟା ସବୁଠୁ ବୃହତ୍ତର, ମହତ୍ତର ଆଉ ଗୋଟେ ସୁନ୍ଦରତର।
ନିହାତି ଭାବରେ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ
Thank you ଭାଇ,
ବହୁତ ବହୁତ
ବହୁତ।
thank
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା,
you, thank you ଭାଇ, ବହୁତ ବହୁତ ଧନ୍ୟବାଦ।
ନିଜେ ମୁଁ କହିଲି କି ଗଳ୍ପ ସହିତ ମୁଁ ଭାବେ କି ଆମେ ପିଲାଦିନୁ ସମସ୍ତେ ଜଡ଼ିତ, କାରଣ ସେ ଆଇମା ଗପରୁ ଆମେ ସବୁବେଳେ ଜହ୍ନମାମୁଁ ଗପ ହଉ, ତ ସବୁବେଳେ ଗଳ୍ପ ଶୁଣିବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ।
ନିଶ୍ଚୟ। ଜହ୍ନମାମୁଁ ହଉ,
ଷ୍ଟୋରି ହଉ, ବୁଢ଼ୀମା କାହାଣୀ ହଉ, ଏସବୁ ଜିନିଷକୁ ନେଇକି ଆମେ ପିଲାଦିନେ ସମସ୍ତେ ବଢିଛେ, ଯୋଉଟାକି ଗଳ୍ପକୁ ନେଇକି ଯେକୌଣସି ଆମେ ସିନେମା ଦେଖୁଛେ, ନାଟକ ଦେଖୁଛେ, ପ୍ଲେ ଦେଖୁଛେ, ତ ନିହାତି ଗୋଟେ ଗପ ହିଁ ସେଟା ଗୋଟେ ମୋରାଲ ଷ୍ଟୋରି, ଆମେ ସେଥିରେ ନିଜକୁ ହଜେଇ ଦଉ।
ହୁଁ ହୁଁ ଗପକୁ ହିଁ, ହଁ, ନିଶ୍ଚୟ,
ତ ଯେ ଗପର ପରିଭାଷା ଏବେ ବଦଳିଛି। ଯେତେବେଳେ ଆପଣମାନେ ଯେତେବେଳେ ଗପ ପଢୁଥିଲେ, ଯେତେ ବିଶିଷ୍ଟ କବିମାନେ ଅଛନ୍ତି, ସୁନ୍ଦର ସୁନ୍ଦର ଲେଖା ଥିଲା ସେତେବେଳେ, ଯଦି ସେତେବେଳେ ବି ଆପଣ ବହୁତ ପଢାପଢି କରୁଥିଲେ, ଏବେ ଯଦି ଦେଖିବା ତ ସେଇ ପରିଭାଷା ବଦଳିଛି।
ହୁଁ ହୁଁ ନିଶ୍ଚୟ। କାରଣ ଦେଖନ୍ତୁ, ଆପଣ ଗୋଟେ ଷଷ୍ଠ ଶ୍ରେଣୀର ପିଲାକୁ ନେଇକି ଧରନ୍ତୁ ଗୋଟେ ବିଭୂତି ପଟ୍ଟନାୟକଙ୍କର ଆପଣ ଗୋଟେ ବହି ଧରେଇ ଦେବେ, ସେ ବୁଝିପାରିବନି।
ଆଚ୍ଛା
କିନ୍ତୁ ଆପଣଙ୍କୁ ଇନିସିଆଲି ଆରମ୍ଭ କରିବା ପାଇଁ ପଡ଼ିବ ଧୀରେ ଧୀରେ। ମୁଁ ଭାବେ ଆଜିକାଲି ସ୍କୁଲ ମାନଙ୍କରେ ଏଇଟା ବହୁତ ଅଭାବ ଦେଖାଯାଉଛି। ଗପ ପିଲାମାନେ ଓଡ଼ିଆ ବି ପଢ଼ି ପାରୁନାହାନ୍ତି ଆଜିକାଲି। ତେଣୁ ନିହାତି ଗପର ପରିଭାଷା ବଦଳିଛି ଏବଂ ପୂର୍ବ ମାନେ ଗପଟା ନା ସମସାମୟିକ ହେବା ଦରକାର, ସେଇ ସମୟର କଥାବସ୍ତୁର ସେଇ ଭିତରେ ଆସୁଥିବା ଦରକାର।
ଆଚ୍ଛା,
ଆଜିକାଲି ତ ଗପରେ ସିଧାସଳଖ ଆମେ ଇଂରେଜୀ ଶବ୍ଦ ବି ପ୍ରୟୋଗ କରିପାରୁଛୁ। ତେଣୁ ମୁଁ ଭାବେ ଗପଟା ଆବଶ୍ୟକ ହେବା ଦରକାର, ଗ୍ରହଣଯୋଗ୍ୟ ହେବା ଦରକାର। ମୁଁ ଲେଖିଦେବି ଧର ପ୍ରାଚୁର୍ଯ୍ୟ, ଯଦି ଗୋଟେ ପାଠକ ସେଠି ଅଟକି ଗଲା, ତାହେଲେ ସେଟା ଗୋଟେ ଗପ ନୁହଁ। ବା ସେ ପ୍ରାଚୁର୍ଯ୍ୟ ଶବ୍ଦକୁ ଖୋଜିବା ପାଇଁ ଯଦି ସେ ଗୋଟେ ଅଭିଧାନ ଧରିକି ବସିଲା, ତାହେଲେ ସେଇଟା ଗୋଟେ ଏକ୍ଜାକ୍ଟଲି, ବହୁତ ବଢ଼ିଆ କଥା ଆପଣ କହିଲେ।
ସେଇ ଫ୍ଲୋଟା ହିଁ ବ୍ରେକ୍ ହେଇଯାଏ। ଆଜ୍ଞା,
ତେଣୁ ସେଇଟା ଗୋଟେ ଗପ ନୁହଁ। ଗପର ପରିଭାଷା ବଦଳିଛି। ଜହ୍ନମାମୁଁ ଗପରେ ବା ବିକ୍ରମ ବେତାଳ ଗପରେ ହଉ କି ହସଖେଳ ବହିରେ ଯାହା ଆମ ଗପ ପଢୁଥିଲେ, ସେ ଗପଠୁ ବର୍ତ୍ତମାନର ଗପ ପରିବର୍ତ୍ତିତ ହେଲାଣି। ସେ ଗପ ଗୋଟେ ଖୁସି, ସେ ଗପ ଗୋଟେ ମନୋରଞ୍ଜନ ଭିତରେ ଥିଲା, କିନ୍ତୁ ବର୍ତ୍ତମାନର କିଛି କିଛି ଗପ ଜୀବନ ଧର୍ମୀ ଥାଏ, ଯୋଉଠି ଆମେ ଜୀବନକୁ ଭେଟୁ, ଜୀବନ ଯନ୍ତ୍ରଣାର କଥା ଆମେ ଦେଖୁ, ଜୀବନର ଗୋଟେ ଲମ୍ବା ମାନେ ଜୀବନ ଗୋଟେ ନିଜେ ଗୋଟେ ଉପନ୍ୟାସ, ଏ କଥାଟା ଆମେ ସେଇଠି ବୁଝିପାରୁ।
ନିହାତି।
ତେଣୁ ଗପର ପରିଭାଷା ବଦଳିଛି। ବହୁତ ବଢ଼ିଆ ବଢ଼ିଆ ଲେଖୁଛନ୍ତି ଆଜିକାଲି ପିଲାମାନେ, ଛୋଟିଆ ଛୋଟିଆ ଗପ ବି ଲେଖୁଛନ୍ତି। ମୋର ଗୋଟେ ସାଙ୍ଗ ବି ଅଛି ଅଂଶୁମାନ, ସେ ବି ବହୁତ ସୁନ୍ଦର ଛୋଟ ଛୋଟ ଗପ ଲେଖେ, ତାର ଫେସବୁକରେ ବି ପଢ଼େ। ତେଣୁ ବହୁତ ଭଲ ଲାଗେ, ବହୁତ ପିଲା ବଢ଼ିଆ ବଢ଼ିଆ ଗପ ଲେଖୁଛନ୍ତି।
ଆଚ୍ଛା
ତେଣୁ ଗପଟା ଗୋଟେ ଆଗ୍ରହ ହେବା ଦରକାର। ଗପ ପାଇଁ ଅନେକ ପ୍ରତିଯୋଗିତା ବି ଆଜିକାଲି ହେଉଛି, ତେଣୁ ସେଇଟା ନିହାତି ହେବା ବି ଦରକାର। ଗପର ପରିଭାଷା ନିଶ୍ଚୟ ବଦଳିଛି ଏବେ।
ଆଚ୍ଛା, ଆପଣଙ୍କୁ କୋଉ ଟାଇପର ଗଳ୍ପ ବେଶୀ ପସନ୍ଦ ଲେଖିବା ପାଇଁ, ଗଳ୍ପ ବା କବିତା କଣ?
ମୋର ଗୋଟେ ଗପ ଥିଲା ନନସେନ୍ସ ବୁଢ଼ୀ, ଯୋଉଟାକି କଥା ପୁରସ୍କାର ପାଇଥିଲା 2022ରେ।
ଆଚ୍ଛା
ବହୁତ ଲମ୍ବା ଗପ ଥିଲା, ଯୋଉଥିପାଇଁ ବହୁତ କଲ୍ସ ବି ଆସିଛି ମୋତେ, ବହୁତ ମେସେଜ ଆସିଥିଲା। ସେ ଟାଇମ୍ରେ କଥା ପତ୍ରିକାରେ ବି ବାହାରିଥିଲା, ବହୁତ ଲୋକ ତାକୁ ପଢ଼ିଥିଲେ। କଥା ଗୋଟେ ଓଡ଼ିଶାର ଗୋଟେ ଫେମସ୍ ପତ୍ରିକା, ବହୁତ ପ୍ରସିଦ୍ଧ ପତ୍ରିକା। ମୋତେ ଲାଗେ ଯେ ମୁଁ ମୋ ବ୍ୟକ୍ତିଗତ କଥା କହିବି, ପ୍ରେମ ଗପ ଅପେକ୍ଷା ମୁଁ ଟିକେ ପରିବାର ଚଳନି, ଗୋଟେ ଶିଖିବାର କଥା, ଗୋଟେ ଦରଦର କଥା, ଗୋଟେ ଦରଜର କଥା ଯୋଉଠି ଥାଏ, ଗୋଟେ ଆବେଗର କଥା, ପାରିବାରିକ ଚଳନୀର କଥା, ସଂଘର୍ଷରୁ ଉପରକୁ ଉଠି ଆସିବାର କଥା, ଗୋଟେ ସାଧାରଣରୁ ଅସାଧାରଣ ସ୍ତର ପର୍ଯ୍ୟନ୍ତ ଯୋଉଠି ଯାତ୍ରାଟା ଥାଏ, ସେ ଗପ ମୋତେ ବେଶୀ ଛୁଏଁ।
ଆଜ୍ଞା
ଲେଖିବା ପାଇଁ ବି ମୁଁ ପସନ୍ଦ କରେ। ସହଯାତ୍ରୀ ଗୋଟେ ଗପ ଥିଲା ମୋର, ସେଇଭଳିଆ ଗୋଟେ ସମ୍ପର୍କ ଗୋଟେ ଗପ ଥିଲା, ଯେମିତି ଜଣେ ସରୋଗେଟ୍ ମଦର କିଭଳି ସେ ଏକ୍ଜିଷ୍ଟ କରୁଛି ସମାଜରେ, ତାର ପଇସା ପାଇଁ ସେ ସରୋଗେଟ୍ ମଦର ହିସାବରେ କାମ କରୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସେମିତି ବିଶେଷ କିଛି ରିଟର୍ଣ୍ଣରେ ମିଳୁନାହିଁ।
ଆଜ୍ଞା।
ସଭ୍ୟତା ସମାଜ ଆମେ ଯୋଉଟା କହୁ ତା ଭିତରେ। ନନସେନ୍ସ ବୁଢ଼ୀ ଗୋଟେ ଗପ ସେମିତି ଥିଲା, ଗୋଟେ ବୁଢ଼ୀ ମା କେମିତି ତା ପରିବାରକୁ, ତା ନାତି ନାତୁଣୀକୁ ନେଇକି ଚାଲୁଛି। ତେଣୁ ସେ ଗପ ଗୁଡ଼ାକ ମୋତେ ଲାଗେ ଟିକେ, ମୁଁ ଟିକେ ବେଶୀ ଇଣ୍ଟରେଷ୍ଟେଡ୍ ସେ ଗପ ଗୁଡ଼ାକ ପଢ଼ିବା ପାଇଁ। ପ୍ରେମ ଗପ ବି ପଢ଼େ, ପ୍ରେମ ଗପ ବି ଭଲ ଲାଗେ, କିନ୍ତୁ ପାରିବାରିକ ଗୋଟେ ସୋସିଆଲ ଗପ ଗୁଡ଼ାକ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ।
ଆଚ୍ଛା, ଜଣେ ସମସ୍ତେ କୁହନ୍ତି ଜଣେ କବି ଯାହା ଅନୁଭବ କରନ୍ତି, ତାଙ୍କ ଚାରିପଟେ ଯାହା ଦେଖନ୍ତି, ତ ସେଇଟାକୁ ସେ ନିଜ ଲେଖା ମାଧ୍ୟମରେ ପରିପ୍ରକାଶ କରନ୍ତି।
ଆଜ୍ଞା
ଗଳ୍ପ ହଉ ବା କବିତା ହଉ, ଉପନ୍ୟାସ ହଉ, ଏ ମାଧ୍ୟମରେ ପରିପ୍ରକାଶ କରନ୍ତି।
ଆଜ୍ଞା।
ଯାହା ଅନୁଭୂତି, ଯେତେ ଏତେ ସୁନ୍ଦର ସୁନ୍ଦର ଗଳ୍ପ ଲେଖିଛନ୍ତି ଆପଣ, ତ ସେଇ ଷ୍ଟୋରି ସବୁ ଆପଣଙ୍କ ସରାଉଣ୍ଡିଂରେ ଆପଣ ଦେଖିଛନ୍ତି ନା ନାଇଁ? ଯେମିତି ଗଳ୍ପ ଯେତେବେଳେ ଗୋଟେ ଏମିତି କାହାଣୀ ଥାଏ, ଇମାଜିନେସନ ଦୁନିଆକୁ ଟିକେ ଆମକୁ ନେଇଯାଏ, ତ ସେଇ ସବୁ ଜିନିଷ ଇମାଜିନେସନରେ ଥାଏ ନା ନାଇଁ ରିଆଲିଟି ଅଛି?
ଦେଖନ୍ତୁ, ଗପ ମାନେ ଆମେ ସାଧାରଣ, ମୁଁ କହିବି ମୁଁ ମୋତେ ଗପ ଶୁଣାନି ଆଉ, ତା ମାନେ ତ କ'ଣ ସେଟା ଗୋଟେ ମିଛ, ଗୋଟେ କଳ୍ପନା।
ଆଜ୍ଞା।
ତୁ ମୋତେ ଗପ କହନି, ତା ମାନେ ଗୋଟେ କଳ୍ପନାରେ ଥାଏ, ଗୋଟେ ମିଛ ଜିନିଷ ଥାଏ। ଆଉ ଗପ ନିଜେ ଗୋଟେ ଗପ ହିଁ, କିଛି ସତ ଘଟଣା ବି ଥାଏ, କିଛି ଆମକୁ ସଜାଡ଼ିବା ପାଇଁ ପଡ଼େ, କାରଣ ଆପଣ ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଜିନିଷଟା ଗୋଟେ ସଜାଡ଼ିବାର ଅଛି। ମୋର କିଛି ଗପ ଯୋଉଟା ମୁଁ କହିବି ଯେମିତି ନନସେନ୍ସ ବୁଢ଼ୀ, ମୋ ଆଇମାରେ କିଛି କିଛି ଜିନିଷ ସେ ଭିତରେ ଅଛି ନିହାତି, କାହିଁକିନା ମୋ ଆଇମା ପିଲାବେଳେ ମୋ ଉପରେ ବହୁତ ଚିଡ଼େ, ଛୋଟ ଛୋଟ ଜିନିଷ ନେଇ ମୋତେ ସଜାଡ଼େ, ମୋତେ ଗାଳି ଦିଏ, କିନ୍ତୁ ସବୁଠୁ ଅଧିକା ଭଲ ପାଇବା ତାର ମୋ ପ୍ରତି ଥାଏ। ଯେତେବେଳେ ମୁଁ ଡିଆଇଟିରେ ବି ପଢ଼ୁଥିଲି, ହଷ୍ଟେଲରେ ଥାଏ, ଶ୍ରାଦ୍ଧ ହେଲା ବେଳେ ବି ସେ ମୋତେ ବାବାଙ୍କ ଥ୍ରୁରେ ଫୋନ୍ କରିକି ଜଣେଇବ, ଡକେଇବ, ଆଉ ଖାଇବାକୁ ନେଇ ବହୁତ ଗାଳି ଦିଏ। ତ ସେଇ ସବୁ ଜିନିଷ ଗୁଡ଼ାକ ମୋର ରିଫ୍ଲେକ୍ଟ ହେଇଥିଲା ମୋର ଷ୍ଟୋରିରେ। ଏବଂ ତାକୁ ଯେତେବେଳେ ଟ୍ରଫିସ୍ ଗୁଡ଼ା ଘରେ ଥାଏ, ତାକୁ ଲାଗେ ସେସବୁ ଝୁଣା ଦିଆ, ମାନେ ସେଥିରେ ଝୁଣା ଦେଇ ହେବ, ଦୀପ ଦେଇ ହେବ, ତାକୁ ତା ଆଖିରେ ସେଟାକୁ ଦେଖେ, ଦୁନିଆକୁ ଦେଖେ, ସେ ଥରେ ଥରେ ଭାବେ ଏଇଟା ବହୁତ ବଡ଼ ଅଛି, ଏ ଟ୍ରଫିଟା ମାନେ ଏଇଟା ଅଛି, ଏଇଟା ଆଳତି ଦେଇ ହେବ, ତ ତା ହିସାବରେ ସେ ଏଜ୍ୟୁମ୍ କରେ। ଏମିତି ବହୁତ ଥର ଘଟଣା ବି ଘଟିଛି, ତା ହିସାବରେ ସେ ଭାବେ। ଥରେ ମୁଁ ଖୋଲିଥିଲି, ତାକୁ ଶୁଖେଇଥିଲି, ସେଥିରୁ ସେ ଗୋଟେ ନେଇକି ଯାଇଥିଲା ଦୀପ ଦେବା ପାଇଁ, ଝୁଣା ଦେବା ପାଇଁ, ତାପରେ ମୁଁ କହିଲା ପରେ ସେ ରିଟର୍ନ କରିଥିଲା ଆଣିକି। ତେଣୁ ତାଙ୍କ ହିସାବରେ ଯେହେତୁ ଭାବନ୍ତି, ସେଇ ଘଟଣା ଗୁଡ଼ାକ ମୋତେ ବହୁତ ଇନଫ୍ଲୁଏନ୍ସ କରିଥିଲା କି ଗୋଟେ ଗପରେ ଟର୍ନ ଆଉଟ୍ କରିବା ପାଇଁ। ଆଉ ମୋର ସାଙ୍ଗମାନେ ବି ଅଛନ୍ତି ଯେଉଁମାନେ ବହୁତ ସାହାଯ୍ୟ କରିଛନ୍ତି ମୋର ହଷ୍ଟେଲ ଟାଇମ୍ରେ ବି। ତେଣୁ ସେଇ କିଛି କିଛି ଘଟଣା ଗୁଡ଼ାକ ଆସେ ଲାଇଫ୍ରେ, ତାକୁ ଆଉ ଟିକେ ସଜାଡ଼ି ଦେଲେ ଗପଟା ସୁନ୍ଦର ହେଇଯାଏ। ଆଉ ପ୍ରତ୍ୟେକ ଗପରେ ଗୋଟେ ଚରିତ୍ର ଥାଏ ଯୋଉଠି ନିଜକୁ ଆମେ ପାଉ, ତେଣୁ ସେଇଭଳିଆ ଲେଖିବା ପାଇଁ ଭଲ ଲାଗେ, ସେ ଇନ୍ସପିରେସନ୍ ସେଇଠୁ ଆସେ ଚରିତ୍ରରୁ।
ଆଚ୍ଛା ଆଚ୍ଛା, ଏମିତି କେବେ ହେଇଛି କି କଲ୍ ଆସିବ କି କମେଣ୍ଟସ୍ ଆସିଥିବ ଆପଣଙ୍କୁ, ଆପଣ ଗଳ୍ପ ହଉ ବା କବିତାକୁ ପଢ଼ିକି ଭାବିଥିବେ କି ନାଇଁ ଜଣେ କିଏ ପାଠକ କଲ୍ କରିଥିବା, ମେସେଜ କରିଥିବେ ଆପଣଙ୍କୁ, ଏଇଟା ତ ମୋ ଗଳ୍ପ, ଏଇଟା ମୋ ଲାଇଫ ଷ୍ଟୋରି, ଏମିତି ହେଇଛି ଆପଣଙ୍କ ସହିତ?
ଆଜ୍ଞା, ବହୁତ। ଯୋଉଟା ମୁଁ କହିଲି ଆପଣ ନନସେନ୍ସ ବୁଢ଼ୀ, ଜଣେ ମ୍ୟାଡ଼ାମ୍ ହାଇଦ୍ରାବାଦରୁ କଲ୍ କରିଥିଲେ, ତାଙ୍କ ନମ୍ବର ବି ମୁଁ ସେଭ୍ କଲି ପରବର୍ତ୍ତୀ ଟାଇମ୍ରେ। ସେ ଫୋନ୍ କଲେ, କହିଲେ ଶିବାନନ୍ଦ କହୁଛନ୍ତି? ମୁଁ କହିଲି ଆଜ୍ଞା। ନା ନନସେନ୍ସ ବୁଢ଼ୀ ଗପ ଆପଣଙ୍କର? ମୁଁ କହିଲି ହଁ। ନା ଆପଣଙ୍କୁ ଅଧିକାର କିଏ ଦେଲା ଗୋଟେ ବୁଢ଼ୀକୁ ଏମିତି ମାନେ ନଷ୍ଟ ଚରିତ୍ର ଦେଖିବା ପାଇଁ? ମୁଁ କହିଲି ମ୍ୟାଡ଼ାମ୍ ସେଇଟା ଦେଖନ୍ତୁ, ମୁଁ ତ ମୋ ହିସାବରେ ଗପ ଲେଖିଛି, ଆପଣ ପଢ଼ିବେ, ଆପଣଙ୍କୁ ଭଲ ଲାଗିଲେ ଆପଣ ଇଏ କରିବେ, ଖୁସି ହେବେ, ଯଦି ଖରାପ ବି ଲାଗିଲା ତାହେଲେ ବି ମୁଁ ଆପଣଙ୍କୁ ଗ୍ରହଣ କରୁଛି, ନେକ୍ସଟ ଟାଇମ୍ ଟିକେ ସଜାଡ଼ିବେ।
ତାହେଲେ ଆଜ୍ଞା
ନା ଆପଣ ସେମିତି କରିପାରିବେନି, ମୋ ଜେଜେମା ମୋତେ ବହୁତ ଭଲ ପାଉଥିଲା, ବହୁତ ଇଏ କରୁଥିଲା, ସିଏ କରୁଥିଲା, ଆଉ ପରେ ସେ ପୁରା ଛଳଛଳ ହେଇଗଲା ପୁରା, ସେ ମୋତେ ପିଲାବେଳୁ ମୋତେ ଛାଡ଼ିକି ଯାଇଛନ୍ତି, ଆପଣ ସେମିତି ଲେଖିପାରିବେନି, ଇଏ ସିଏ ବହୁତ କଥା ସେ ମୋତେ କହିଥିଲେ। ତାପରେ ମୁଁ ତାଙ୍କୁ ବୁଝେଇଥିଲି ପର ଟାଇମ୍ରେ। ତାପରେ କିନ୍ତୁ ସେ ମୋତେ ପୁଣି କଲ୍ କରିଛନ୍ତି, ମୋର ମନେ ଅଛି, ସେ ହ୍ୱାଟ୍ସଆପ୍ରେ ବି ଅଛନ୍ତି। ଏବେ ଯେହେତୁ ଟିକେ କମ୍ ଗପ ଲେଖା ଲେଖି ମୁଁ କରେ, ସେ ବହୁତ ଇନ୍ସପାୟାର କରନ୍ତି ଲେଖିବା ପାଇଁ, ଯେ ଟିକେ ଲେଖ, ସମୟ ବାହାର କଲେ ଲେଖ, ଗପ ଟିକେ ଲେଖ, ଭଲ ଲାଗେ। ୱାର୍ଡ଼ିଂ ମୋର ଆକ୍ଚୁଆଲି ସେ ଗପରେ ୱାର୍ଡ଼ିଂ ବହୁତ ଟ୍ରାଡିସନାଲ୍ ଥିଲା, ପାରମ୍ପରିକ ଥିଲା, ଯେଉଁଟାକି ସବୁ ଏଜ୍ର ପିଲାମାନଙ୍କ ପାଇଁ ଟିକେ ଛୁଇଁବ ବା ସବୁ ଏଜ୍ର ପାଠକମାନଙ୍କୁ ଛୁଇଁ ପାରିବ। ତେଣୁ ସେ ଗପରୁ ବି କିଛି କମେଣ୍ଟସ୍ ମିଳେ। ଖାଲି ସେ ଗପ ନୁହଁ, ଆଜିକାଲି ତ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ ହେଇସାରିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଆଜ୍ଞା,
ଇଭେନ୍ ଆମେ ଯଦି ଷ୍ଟେଜ୍ରେ ଥାଉ, ମୋ ମା ବି ବେଳେବେଳେ ଯାଇପାରନ୍ତିନି, କିନ୍ତୁ ସେ ଲାଇଭ୍ ଦେଖିଦିଅନ୍ତି ମୋତେ। ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ଯେମିତି ହେଲା, ତାପରେ ଆଉ ଗୋଟେ ଯାଜପୁର ଫେଷ୍ଟିଭାଲ୍ ଗୋଟେ ହେଇଥିଲା, ମହୋତ୍ସବ ଗୋଟେ ହେଇଥିଲା, ସେଇଠି ଗୋଟେ ହେଇଥିଲା, ବହୁତ ଜାଗାରେ ହୁଏ, ଭଦ୍ରକରେ ହେଇଥିଲା, ତାପରେ ବାଲେଶ୍ୱର ଗୋଟେ ପ୍ରୋଗ୍ରାମ ଥିଲା, ଜଣେ ଗୋଟେ ଲୋକାଲ ଚ୍ୟାନେଲ ମୁଁ କହିଥିଲି, ମୋ ମା ଘରେ ବସିକି ଦେଖି ଦେଉଛନ୍ତି।
ନିହାତି ସୋସିଆଲ ମିଡ଼ିଆ ଥ୍ରୁରେ ଆମେ କନେକ୍ଟ ହେଇପାରୁଛେ ସମସ୍ତେ।
ନିଶ୍ଚୟ ନିଶ୍ଚୟ। ତେଣୁ ଗପ ପଢ଼ିବା ପାଇଁ ବି ମୋତେ ଲାଗେ ଯେ ଆପଣ ବହି ଧରିକି ଖାଲି ପଢ଼ିଲେ ଯେ ଗପଟେ ପଢ଼ି ହେବ। ଆଜିକାଲି ଅନେକ ସମୟରେ ଆମେ ଅଣୁଗଳ୍ପ ଗୁଡ଼ାକ ପଢ଼ୁ। ମୁଁ ତ ଅନେକ ଜଣଙ୍କୁ ପଢ଼େ ଫେସବୁକ୍ରେ, ଅମିୟ ବେଜ୍ ହୁଅନ୍ତୁ, ସୁବ୍ରତ ସେନାପତି ହୁଅନ୍ତୁ, ଚିନ୍ମୟ ବାରିକ ହୁଅନ୍ତୁ, ବହୁତ ଜଣଙ୍କର ଗପ ମୁଁ ଫେସବୁକ୍ରେ ଏମିତିରେ ବି ପଢ଼ିପାରେ, ଖୁସି ହୁଏ, ଖୋଜିକି ବି ପଢ଼େ ବହୁତ ସମୟରେ।
ଆଚ୍ଛା ଆଚ୍ଛା, ସୋସିଆଲ ମିଡ଼ିଆର ଇମ୍ପାକ୍ଟ ଆପଣଙ୍କ ଲାଇଫରେ କ'ଣ ପଡ଼ିଛି?
ବହୁତ ପଢ଼େଇଛି। ଆଉ ଯଦି ସୋସିଆଲ ମିଡ଼ିଆ ନଥାନ୍ତା ବୋଧେ ଆପଣ ଏଇଠି ନଥାନ୍ତେ, ମୁଁ ବି ନଥାନ୍ତି, ଏତେ ସାରା କଲର୍ସ ବି ଆମ ସହ ଯୋଡ଼ି ହେଇନଥାନ୍ତେ।
ଆଜ୍ଞା
ସୋସିଆଲ ମିଡ଼ିଆ ଯେହେତୁ ସେ ନିଜେ ହିଁ ଗୋଟେ ସୋସିଆଲ ମିଡ଼ିଆ, ସୋସିଆଲ ସାମାଜିକ, ତେଣୁ ଆମେ ଯେହେତୁ ସମସ୍ତେ ଗୋଟେ ଗୋଟେ ସାମାଜିକ ପ୍ରାଣୀ, ତେଣୁ ସାମାଜିକ ପ୍ରଭାବଟି ରହିବା ଜରୁରୀ।
ଆଉ ସମାଜ ସହିତ ତାଳ ଦେଇକି ଚାଲିବାର ଗୋଟେ ମାଧ୍ୟମ ହେଉଛି ସୋସିଆଲ ମିଡ଼ିଆ।
ଆଜ୍ଞା
ଆପଣ ଯଦି ସମାଜରୁ ବାହାରି ଆସି ସୋସିଆଲ ମିଡ଼ିଆରୁ ଲୁଚିକି ରହିବେ, ଆପଣ ଘରେ ଲେଖିବେ, ଆପଣଙ୍କ ପାଖରେ ରହିଯିବ, ଲୋକ ଜାଣିବେ ନାହିଁ। ଆପଣ ଯଦି ଆସି ଏଠି ବସିକି ଯଦି କୋଇ ପୋଷ୍ଟ ନ କରିକି ଆପଣ ଲୋକଙ୍କ ପାଖକୁ ପହଞ୍ଚିବେନି, ଟିଭିଟା ଗୋଟେ ସୋସିଆଲ ମିଡ଼ିଆ, ତେଣୁ ନ ପହଞ୍ଚିବେ ତାହେଲେ ଲୋକ ଜାଣିବେ କେମିତି ଯେ ମାମା ଜଣେ ଆଙ୍କର ବୋଲି। ତେଣୁ ସୋସିଆଲ ମିଡ଼ିଆ ବହୁତ ଇମ୍ପାକ୍ଟ ପକେଇଛି। ମୋର ମନେ ଛୋଟିଆ ଇନ୍ସପିରେସନ୍ ଗୋଟେ ଘଟଣା ଆପଣ ନିହାତି କହିବେ।
ଆଜ୍ଞା।
ଗୋଟେ ଅସହ୍ୟ ଉର୍ମି ମୋର ଗୋଟେ ଗପ ଥିଲା। ଗୋଟେ ଝିଅ, ପାରିବାରିକ ଗୋଟେ ଗାଁର ଗୋଟେ ଝିଅ ଗୋଟେ ସହର ଗୋଟେ ପୁଅ ସହିତ ତାର ଭଲ ପାଇବା ହେଇଛି। ସିଏ ଗାଁରୁ ବାହାରକୁ ଯାଇଛି, ସେ ପୁଅ ପୁଣି ଫେରିଲା ବେଳେ କିନ୍ତୁ ଇଏ ମରିଯାଇଛି। ତାର ଗୋଟେ କାହାଣୀ ଥିଲା। ମୋର ଜଣେ ଭାଇ ଥିଲେ ଅମର ବୋଲିକି, ଅମର ତରାଇ, ସେ ଗୋଟେ ପୋଲିସରେ ଅଛନ୍ତି। ସେ ଗପ ବହୁତ କମ୍ ଲେଖନ୍ତି, ବହୁତ ତାଙ୍କ ଲାଇଫରେ ବହୁତ କମ୍ ଲେଖିଥିବେ, ଦୁଇଟା ତିନିଟା ଲେଖିଥିବେ। ସେ ଜଗନ୍ନାଥ ପ୍ରସାଦରେ ଅଛନ୍ତି। ସିଏ ଯେତେବେଳେ ଫାଷ୍ଟ ଯେତେବେଳେ କୋଭିଡ ଟାଇମ୍ରେ ତାଙ୍କ ସହ ମୋର ଦେଖା ହେଇଥିଲା, ସେ ମୋତେ ସେତେବେଳେ ମୁଁ ଗପ ଏତେ ଲେଖିକି ସୋସିଆଲ ପୋଷ୍ଟ କରୁନଥିଲି 2019ର।
ଓକେ।
ସେ ମୋତେ କହିଲେ, ତମେ ତ ବଢ଼ିଆ କହୁଛ, ଲେଖ। ସେ ମୋତେ ମାଷ୍ଟର ଲେଖନ୍ତି, ଗୋଟେ ଗପ ଲେଖ। ମୁଁ ଲେଖିଥିଲି ଆଉ ସେ କ୍ୟାରେକ୍ଟରଟା ଗୋଟେ ପୋଲିସର କ୍ୟାରେକ୍ଟର ହିଁ ଦେଇଥିଲେ।
ଆଚ୍ଛା
ଆଉ ମୋର ମନେ ଅଛି ପାଖାପାଖି 200ରୁ ଅଧିକା ଲୋକ 2 ଦିନରେ କମେଣ୍ଟ କରିଥିଲେ। ତ ସେଇଟା କୋଉଠି ନା କୋଉଠି ମୁଁ, ଆରେ ମୁଁ ତାହେଲେ ଭଲ ତ ଲେଖୁଛି, ଯଦି ଭଲ ଲେଖୁନି ତାହେଲେ ଏତେ ଲୋକ କେମିତି କମେଣ୍ଟ କଲେ? ଏଇ ଜିନିଷଟା କୋଉଠି ନା କୋଉଠି ମୋତେ ଟିକେ ଇନଭର୍ଟ କଲା। କିନ୍ତୁ ମୁଁ ତାପରେ ଜାଣିଲି ଯେ ମୁଁ କିଛି ବି ଲେଖେ ନାହିଁ, ମୋଠୁ ଲୋକ ବହୁତ ବଢ଼ିଆ ଲେଖୁଛନ୍ତି। ତେଣୁ ସେଇ ଜିନିଷଟା ମୋତେ ଡ୍ର ଆଉଟ୍ କରିଥିଲା। ତେଣୁ ଜିନିଷ ଇନ୍ସପିରେସନ୍ ପାଇଁ ଗୋଟେ ଗୋଟେ ଇନସିଡେଣ୍ଟ ଦରକାର, ଆପଣ ଟିକେ ଧକ୍କା ଦରକାର, ଆପଣ ତାପରେ ଚାଲିଯିବେ।
ଆଚ୍ଛା, ଏବେ କାହା ଗଳ୍ପ ପଢ଼ନ୍ତି ବା ଲେଖିବାକୁ ବହୁତ ପସନ୍ଦ ଆପଣଙ୍କୁ, ପଢ଼ିବା ପାଇଁ ବହୁତ ପସନ୍ଦ, ବା କିଛି କିଛି ଜିନିଷ ଆପଣ ବି କପି କରନ୍ତି ବା ଦେଖନ୍ତି?
ନିଶ୍ଚୟ। ଦେଖନ୍ତୁ, ଆମେ ସମସ୍ତଙ୍କଠୁ ଶିଖୁ, ଆମର ଗୋଟେ ଇମ୍ପାକ୍ଟ ଥାଏ। କିଛି ଲୋକଙ୍କର ଗପ ଆପଣ ପଢ଼ିଲେ ଲାଗିବ ଯେ ସେଇ ଲୋକଙ୍କର ଗପଟା ଆପଣଙ୍କ ଭିତରେ ରିଫ୍ଲେକ୍ଟ ହେଉଛି। ମୁଁ ପଢ଼େ, ବହୁ ଜଣଙ୍କୁ ପଢ଼େ। ଏବେ ଯେମିତି କହୁଥିଲି କ୍ଷୀରୋଦ ଭାଇଙ୍କର ଗପ ମୁଁ ପଢ଼େ, ଯୋଗେଶ୍ୱର ଭାଇଙ୍କର ଗପ ପଢ଼େ, ଦେବବ୍ରତ ଦାସଙ୍କର ଗପ ପଢ଼େ, କବିତା ବି ପଢ଼େ ମୁଁ, ତୃପ୍ତି ରଞ୍ଜନ ଦାସଙ୍କର କବିତା ପଢ଼େ, ବହୁ ଜଣଙ୍କର କବିତା ପଢ଼େ। କବିତା ଭିତରେ ବି ନିଜକୁ ପାଏ, ଖୁସି ହୁଏ।
ଆଜ୍ଞା।
ଆଉ ଲଳିତ ଭାଇଙ୍କର କବିତା ପଢ଼େ, କବିତା ଗୁଡ଼ାକ ବହୁତ, ତାଙ୍କର ଗପ ବି ବହୁତ ଭଲ ଲାଗେ ପଢ଼ିବା ପାଇଁ। ଆଉ ପୁରୁଣା ଜେନେରେସନ୍ ଯେଉଁମାନେ ଅଛନ୍ତି, ପ୍ରତିଭା ରାୟଙ୍କର ଉପନ୍ୟାସ ଗୁଡ଼ାକ ସମୟ ପାଇଲେ ଟିକେ ଟିକେ ପଢ଼େ। ମୋର ଘରେ ଗୋଟେ ଛୋଟ ଲାଇବ୍ରେରୀ ଅଛି, ଆଉ ମୁଁ ସମସ୍ତଙ୍କ ପ୍ରାୟ ଗପଟା ପଢ଼େ। ନୂଆ ବହି ଧରନ୍ତୁ ଇନାଗୁରେସନ୍ ଯେତେବେଳେ ଥାଏ ପ୍ରୋଗ୍ରାମରେ, ସେମାନେ ବହି ଦିଅନ୍ତି ଖୁସିରେ, ଆଉ କିଛି ବି ଦିଅନ୍ତୁ ମୁଁ ଟିକେ ପଢ଼େ, ଆଟଲିଷ୍ଟ ଦେଖେ ଯେ ସେମାନଙ୍କ ଭିତରେ କ'ଣ ଅଛି। ବେଳେବେଳେ ଏମିତି ହୁଏ, ନୂଆ ନୂଆ ଲେଖକମାନେ ଥାଆନ୍ତି, ତାଙ୍କ ଭିତରେ ଗୋଟେ ବଢ଼ିଆ ଜିନିଷ ଥାଏ, ଯେଉଁ ଜିନିଷଟା କି ବୋଧେ ହୁଏ କଞ୍ଚା କଥା, କଞ୍ଚା ମାଟିର କଥା ସେମାନେ ଲେଖନ୍ତି। ତେଣୁ ମୋତେ ଲାଗେ ପଢ଼ିବା ଜରୁରୀ। କିଛି ବି ଜଣେ ଲେଖୁ, ଆଟଲିଷ୍ଟ ତାକୁ ପଢ଼ନ୍ତୁ, ପଢ଼ିଲେ ଆପଣ ତାକୁ ଚିହ୍ନି ପାରିବେ, ଜାଣିପାରିବେ। ବହୁତ ଲୋକ ମୁଁ ବି ପଢ଼େ ସମୟ ବାହାର କରିକି। ଆଉ ବିଭୂତି ପଟ୍ଟନାୟକ ମୋର ଇନ୍ସପିରେସନ୍ କହିପାରେ, ଦେବଦାସ ଛୋଟରାୟଙ୍କୁ ମୁଁ ପଢ଼େ, ପ୍ରତିଭା ରାୟଙ୍କୁ ବି ପଢ଼େ, ବହୁତ ଜଣଙ୍କୁ ପଢ଼େ ମୁଁ।
ଆଚ୍ଛା, ଏବେ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ସ୍ୱପ୍ନ ତ ନିହାତି ମଣିଷ ଜନ୍ମ ତ ସ୍ୱପ୍ନ ରହିବ ହିଁ, କିନ୍ତୁ ମୋର ଗୋଟେ ଇଚ୍ଛା କି as a anchor to be more build up, ଆଉ ଟିକେ ନାଁ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ଭଲ ପାଇବାଟା ହିଁ ସବୁବେଳେ ତ ଅଲ୍ଟିମେଟ୍ ନିହାତି ଜରୁରୀ। ସେଇଟା ଗୋଟେ ମୋର ବହୁତ ଭଲ ଗୋଟେ ସ୍ୱପ୍ନ ଅଛି। ଆଉ ବହି ତ ମୁଁ କହିବିନି ଯେ ହଠାତ୍ ବହି ପାଇଁ କିଛି ଗୋଟେ ଭଲ ଜିନିଷ ମୋତେ ଲାଗିବ କି ନା ଏଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଏଇଟା ବର୍ତ୍ତମାନ ସମୟ ଅଛି ଲୋକଙ୍କ ପାଖରେ ପହଞ୍ଚେଇ ପାରିବି।
ଆଜ୍ଞା,
ସେତେବେଳେ ନିହାତି ଗୋଟେ ଅତି କମରେ ଗୋଟିଏ ବହି ତ ନିହାତି କରିବି, ଗପ ହଉ କିମ୍ବା କବିତା ହଉ, କିନ୍ତୁ ମୁଁ ଚାହିଁବି ଗପରେ ଗୋଟେ ଭଲ ବହିଟେ କରିବା ପାଇଁ। ଆଉ ନିଜ ପାଇଁ ବ୍ୟକ୍ତିଗତ ସ୍ୱପ୍ନ କିଛି ନାହିଁ, ଲୋକଙ୍କ ପାଇଁ ଯାହା ମୁଁ କରିପାରେ ଯେତେ ଦିନ ପର୍ଯ୍ୟନ୍ତ ଅଛି ନିହାତି ଚାହିଁବି।
ନିହାତି ଭାବରେ। କଥା କଥା କେତେ ସମୟ ସରିଲା ଜଣା ବି ପଡ଼ିଲାନି, କିନ୍ତୁ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ କି ଆପଣ ଏତେ ସୁନ୍ଦର ଭାବରେ ଆଙ୍କରିଂ କରୁଛନ୍ତି, ଉପସ୍ଥାପନା କରୁଛନ୍ତି, ତ ତାର କିଛି ଝଲକ ଆମ ଭିଉଅର୍ସ ମାନଙ୍କ ପାଇଁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆଚ୍ଛା, ଆପଣଙ୍କର ଶୋ ବିଷୟରେ କରିଦେବା, ଠିକ୍ ଅଛି।
ଆଜ୍ଞା, ନିହାତି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆପଣଙ୍କର ପ୍ରିୟ ଚ୍ୟାନେଲ MBC ଟିଭିର ଏକ ସ୍ୱତନ୍ତ୍ର ଅଧ୍ୟାୟ, ଯେଉଁଥିରେ କିଛି ମିଠା ଖଟା ସ୍ମୃତି ସହିତ ଆମେ ବାଣ୍ଟୁ ଆପଣମାନଙ୍କର ଅତି ପ୍ରିୟ କଥାକାର, ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଏବଂ ସେଇଭଳି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନାଁ କରିଥିବା କିଛି ବ୍ୟକ୍ତିତ୍ୱଙ୍କୁ ନେଇ ବ୍ୟକ୍ତିରୁ ବ୍ୟକ୍ତିତ୍ୱ ପର୍ଯ୍ୟନ୍ତ ପ୍ରଲମ୍ବିତ ଯାତ୍ରା ଭିତରେ ଯେଉଁମାନେ ନିଜକୁ ଉପସ୍ଥାପିତ କରିଛନ୍ତି ସେମାନଙ୍କ ବିଷୟରେ କଥା ହେବା, ସେମାନଙ୍କ ବିଷୟରେ ଜାଣିବାର ଗୋଟେ ନୂଆ ଅଧ୍ୟାୟ ଯାହାର ନାଁ ହେଉଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତେବେ ଆଜି ଆମ ସହ ଯିଏ ଅଛନ୍ତି ତାକୁ ଆପଣ ଅନେକ ସମୟରେ ପରଦାରେ ଦେଖିଛନ୍ତି, ଭେଟିଛନ୍ତି, କଥା ହେଇଛନ୍ତି, କିନ୍ତୁ ଆଜି ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହେବା, ଜାଣିବା ତାଙ୍କ ସଫଳତା ରହସ୍ୟ ଆଉ ଜାଣିବା ତାଙ୍କ ସଂଘର୍ଷର କଥା। ଆଜି ଆମ ସହ ଅଛନ୍ତି ଆଙ୍କର ମାମା। ନମସ୍କାର ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର এই କାର୍ଯ୍ୟକ୍ରମକୁ।
Thank you so much. ଏତେ ସୁନ୍ଦର welcome first time ପାଇଁ ମୋରି ଶୋରେ ହିଁ ଏତେ ସୁନ୍ଦର ଭାବରେ ମୋରି welcome କରୁଛନ୍ତି।
Thank you,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
thank you, thank you madam.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଆମ ଭିଉଅର୍ସ ମାନେ ଜାଣିପାରିଲେ, ଆପଣଙ୍କ ବିଷୟରେ ଜାଣିପାରିଲେ, ଶିଖି ମଧ୍ୟ ପାରିଲେ।
ନିଶ୍ଚୟ ମ୍ୟାଡ଼ାମ, thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏମବିସିର ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସୁଯୋଗ ଦେବାରୁ। ମୁଁ ଚାହିଁବି ବି ଆପଣ ବି ଏମିତି ପ୍ରୋଗ୍ରାମ ଆହୁରି ଆଗକୁ ବଢ଼ୁ। ମୁଁ ଅନେକ ଜଣଙ୍କୁ ଏଇ ମଞ୍ଚରେ ବି ଦେଖିଛି, ଶୁଣିଛି ସେମାନଙ୍କୁ, and thank you for giving such a wonderful opportunity to explore myself.
ଆଜ୍ଞା,
ମୋତେ ବି ଏଠି ସୁଯୋଗ ଦେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖାପଡ଼େ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।